ଶୁଣିଛୁ, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର। ଆମମାନେ ଆମମାନଙ୍କର ଜୀବନକୁ ସଜାଡ଼ି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ପାରିବୁ, ତୁମେ ସାହାଯ୍ୟ କର। ତା ସାଥେ ସାଥେ ପ୍ରଭୁ, ତୁମର ରାଜ୍ୟର କାର୍ଯ୍ୟ ପାଇଁ ଆଉ ଯେଉଁ ଭେଟି ସଂଗ୍ରହ କରାଯାଇଅଛି, ପ୍ରତ୍ୟେକ ଦାନକୁ ତୁମ ହସ୍ତରେ ସମର୍ପଣ କରୁଅଛି। ଦେଇଥିବା ପ୍ରତ୍ୟେକ ଦାତା ଦାତ୍ରୀଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଏହି ଦାନ ଉପଯୁକ୍ତ କାର୍ଯ୍ୟରେ ବିନିଯୋଗ ହେବ, ତେବେ ତୁମେ ଆଶୀର୍ବାଦ କର। ବର୍ତ୍ତମାନ ପୁଣି ଥରେ ତୁମର ଦାସଙ୍କୁ, ତୁମର ସେ ମନୋନୀତ ଦାସଙ୍କୁ ପ୍ରଭୁ ତୁମେ ଆଣିଅଛ। ପ୍ରଭୁ, ତାଙ୍କ ଦ୍ୱାରା ମଧ୍ୟ ତୁମେ କଥା କୁହ, ତାଙ୍କୁ ତୁମେ ଅଭିଷେକ କର, ଯଦ୍ୱାରା ପ୍ରଭୁ ଆମମାନଙ୍କ ଜୀବନ ପ୍ରଭୁ ସେ ବାକ୍ୟ ଦ୍ୱାରା ପ୍ରଭୁ ସଜାଡ଼ି ତୁମ ରାଜ୍ୟ ପାଇଁ ପ୍ରସ୍ତୁତ ହେବ, ତୁମେ ସାହାଯ୍ୟ କର। ସବୁ ଗୌରବ ମହିମା ତୁମକୁ ଦେଇ ଯୀଶୁ ନାମରେ ମାଗୁଅଛୁ, ଆମେନ୍।
ଧନ୍ୟବାଦ ଆଜ୍ଞା। ଯେଉଁ ସାନ ସାନ ପିଲାମାନେ ବା ଯୁବାମାନେ ଚେୟାରରେ ବସିଛନ୍ତି, ଆପଣଙ୍କ ସାମ୍ନାରେ ଖାଲି ଅଛି। ମା ମାନେ ନିଜ ଛୁଆମାନଙ୍କୁ ସାମ୍ନାରେ ପଠାନ୍ତୁ। ଆଉ ଯେଉଁମାନେ ପାଦାଇ ବସିଛନ୍ତି ଖାରା ଲଗେଇ, ସେମାନେ ଭିତରକୁ ଆସନ୍ତୁ। ଭିତରେ ବହୁତ ସୁନ୍ଦର ଦରି ପଡ଼ିଛି, ଆପଣ ବସିବେ। ସମସ୍ତେ ବୁଝିଲେ? ଯେଉଁ ଛୋଟ ପିଲାମାନେ ଚେୟାରରେ ବସିଛନ୍ତି, ସେମାନେ ଆଗକୁ ଆସି ତଳେ ବସନ୍ତୁ। ମା ମାନେ ନିଜ ଛୁଆମାନଙ୍କୁ ପଠାନ୍ତୁ, ତଳେ ବସାନ୍ତୁ। ଆଉ ନିଜ ପିଲାମାନଙ୍କୁ ନିଜ ଜାଗାରେ ଶୃଙ୍ଖଳାର ସହିତ ବସିବା ପାଇଁ ଶିଖାନ୍ତୁ। ଆଉ କାହାରିକୁ ଇଆଡ଼େ ସିଆଡ଼େ ଛାଡ଼ନ୍ତୁ ନାହିଁ। ତେବେ ଆସନ୍ତୁ, ଆମମାନେ ଅତି ଗୁରୁତ୍ୱପୂର୍ଣ୍ଣ ସମୟରେ ଆସି ପହଞ୍ଚିଲେ। ଆମମାନଙ୍କ ମଧ୍ୟରେ ଦ୍ୱିତୀୟ ବକ୍ତା ରେଭରେଣ୍ଡ ନିରଞ୍ଜନ ତୁରୁକ ଆଜ୍ଞା ଅଛନ୍ତି। ସେ ଆଗକୁ ଆସୁଥିବା ସମୟରେ ସମସ୍ତେ ଉଚ୍ଚ କରତାଳ ମାନେ ଦଉଥିବା, କରତାଳ, ଉଚ୍ଚ କରତାଳ, କୋରାପୁଟର କରତାଳ ଦଉଥିବା। ପ୍ରିୟମାନେ, କରତାଳର ସହିତ ପ୍ରଭୁଙ୍କର ଦାସଙ୍କୁ ମାନେ ସ୍ୱାଗତ କରିବା। ସେ ଈଶ୍ୱରଙ୍କର ବାକ୍ୟ ବିତରଣ କରିବେ।
ଯେବେ ବି ଦାନ ସଂଗ୍ରହ କରିବେ, ଦାନ ସଂଗ୍ରହ କଲା ପରେ ଗୋଟେ ମର୍ଯ୍ୟାଦାର ସ୍ଥାନରେ ସେଟା ରଖିବେ ସେଟା। କାରଣ ସେଟା ଆପଣ ନିଜ ପାଇଁ କଲେକ୍ସନ୍ କରୁନାହାନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ କଲେକ୍ସନ୍ ଯେତେବେଳେ କରାଯାଉଛି ସେବା ପାଇଁ। ଆପଣ ପଇସାକୁ ରେସ୍ପେକ୍ଟ ଦିଅ ବୋଲି କହୁନି। ଆମ ଦେଶରେ ତ ଟଙ୍କାକୁ ବି ପୂଜା କରିବେ, ସେଇଟା ମୁଁ କହୁନାହିଁ। କିନ୍ତୁ ସେଇ ଅର୍ଥକୁ ଗୋଟେ ମର୍ଯ୍ୟାଦାର ସ୍ଥାନରେ ରଖନ୍ତୁ, କାରଣ ପ୍ରଭୁଙ୍କୁ ଆମେ ଦେଇଛୁ। ସେଇଟା ଆପଣମାନେ ଟିକେ ଧ୍ୟାନ ଦେବେ, ଯେକୌଣସି ସଭା ସମିତି ହଉ। ଆଉ ସାନ ଛୁଆମାନଙ୍କୁ କେବେ ବି ଦାନ ସଂଗ୍ରହ କରିବା ପାଇଁ ପଠାଇବେ ନାହିଁ। ସେମାନଙ୍କୁ ଟିକେ ବୟସ୍କ ଲୋକମାନେ, ଯଦି ଆପଣମାନେ ଯାଇପାରୁନାହାନ୍ତି, ଆମକୁ ପଠାଇଲେ ଆମେ ବି ଯିବୁ, କିଛି ଟେନସନ୍ ନାହିଁ। ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ ସଂଗ୍ରହ କରିବା ମାନେ ଖରାପ ବିଷୟ ନୁହଁ ସେଇଟା। ସେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅଳ୍ପ ସମୟ ଆପଣମାନଙ୍କ ସହିତ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ଅଧିକ ବେଶୀ ହେଲେ 15-20 ମିନିଟ୍ ହେବ, ତେଣୁ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଡେରିରୁ ଡେରି ହେଲା କହିଲେ 2:15 ଯାଏଁ ଆମେ ଯିବା, ହେଲା। ତେଣୁ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଉଠ ଉଠ ବସ ବସ ହୁଅନ୍ତୁ ନାହିଁ। ହଁ, କାରଣ ଓଡ଼ିଶାରେ ଆମେ ଦୁଇ ଜଣ ବକ୍ତା ଅଛୁ, ଯେଉଁମାନେ ଲମାଇବାକୁ ନମ୍ବର ୱାନ୍। କିଏ ଫାର୍ଷ୍ଟ, କିଏ ସେକେଣ୍ଡ ମୁଁ ଜଣା ନାହିଁ। ମାତ୍ର ଆମେ ଦୁଇ ଜଣ ଯଦି ମାଇକ୍ ଧରିବୁ ଆରେ କିଛି ଆମେ ଆଉ ଦୁର୍ଭାଗ୍ୟକୁ ଏଠି ଆମେ ଦୁଇ ଜଣ ଯାକ ଏଠି ଏକା ଅଛୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ଆମମାନେ ଧ୍ୟାନ କରିବା ପାଇଁ ଯିବା। ଆମେ ବେଳେବେଳେ ଭାବୁ ଯେ ଖ୍ରୀଷ୍ଟିଆନ ଜୀବନରେ ଯେତେବେଳେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ଅପମାନ ଆସେ, ସମସ୍ୟା ଆସେ, ସେ ସମୟରେ ଆମେ ବସି ଭାବୁ, ଏଇଟା ମୋତେ ଏକା ଆସୁଛି ନା କାହାକୁ ଆସୁଛି? ଆଉ ବେଳେବେଳେ କେତେ ଲୋକ ଆସିକି କହିବେ, ହଇଲ ନାନୀ, ତୁଇ ତ ଏତେ ପ୍ରାର୍ଥନା କଲୁସନି, ଏତେ ଦାନ ଦଉଛୁ, ପ୍ରଭୁଙ୍କ ଦାସମାନଙ୍କୁ ଆତିଥ୍ୟ କରୁଛୁ, ଯେତେବେଳେ ତୋର ଘରେ ପ୍ରାର୍ଥନା ବାଟା ଚାଲୁଛି, ତୋର ଘରେ କାହିଁକି ଦୁଃଖ ଛାଡ଼ୁନାହିଁ ଲୋ? ତୋର ଘରେ କାହିଁକି ଅଭାବ ଛାଡ଼ୁନାହିଁ? ତୋ ଘରେ କାହିଁକି ସମସ୍ୟା? ଆମେ ବି ସେ ବେଳେ ସେ କିଏ ଆସିନାହିଁ, ନାନୀ ଆସିନାହିଁ, ତାର ପେଟ କିଏ ପୂରିକରି ଆସିଛି? ବୁଢ଼ା ଶୈତାନ। ଆପଣ ଭାବନ୍ତୁ ନାହିଁ ସବୁବେଳେ ଖାଲି ନାନୀ ଆସି କଥା ହେବ ବୋଲି। ଯେଉଁ ନାନୀ ପ୍ରଭୁରେ ନାହିଁ, ସେ ନାନୀକୁ କିଏ ବ୍ୟବହାର କରିବ? ନାନା ସେ ବ୍ୟବହାର କରିବ। ଯେକୌଣସି ଲୋକ ଆପଣଙ୍କର ସାହିର, ପରିବାରର, ମଣ୍ଡଳୀର ଯଦି ସେ ପ୍ରଭୁରେ ନାହିଁ, ତାକୁ ଶୈତାନ ଯଦି ପିତରକୁ ବ୍ୟବହାର କରିପାରୁଛି ବୋଲେ ଏମାନଙ୍କୁ ବ୍ୟବହାର କରିପାରିବ କି ନାହିଁ?
ଯଦି ସେ ଇସ୍କାରିୟୋତ ଯିହୁଦାକୁ ବ୍ୟବହାର କରିପାରୁଛି, କାହାକୁ ବ୍ୟବହାର କରିପାରିବ ନାହିଁ? ତେଣୁ ଆପଣମାନେ ସାବଧାନ ଥାଆନ୍ତୁ, ସମସ୍ତଙ୍କର କଥାକୁ ମାନନ୍ତୁ ନାହିଁ, ଆପଣ ମାନନ୍ତୁ ନାହିଁ। ବେଳେବେଳେ ଆପଣ କଷ୍ଟ ପଡ଼ିକରି ଘରେ ପଇସା ଆଣିଥିବେ କି ନାହିଁ, କିଏ ଗୋଟେ ଆସି ମାଗି ନେଇଯାଇଥିବ। କ'ଣ ପାଇଁ? ତମ ଡାବୁ ନ ଫେରାଇବା ପାଇଁ ସେ ନେଇଯିବ। ସେ କ'ଣ ପାଇଁ? ଆପଣ ପରିଶ୍ରମ କରି ଆଣିଛନ୍ତି, ଆପଣଙ୍କର କଷ୍ଟ ଅର୍ଜିତ ଧନକୁ ଜଣେ ଆସି ଫୁସଲାଇ କରି ନେଇଯିବ, ଆଉ ଦେବ ନାହିଁ। ପରେ ମାଗିଲେ ବୋଲେ ହୟ ଦେବୁ ଦେବୁ, କେନେ ନ ଯାଉ, ଇତିଆକା ଆଚୁ, ଖାଇ ନ ପାଲାଉ, ଉଡ଼ି ନ ଯାଉ। ତୁଇ ମାଗଲା ବେଳେ କହିଲୁ ନା ଏତେ କଥା। ମୁଁ ତ ଆଜିକାଲି କହୁଛି, ଦୟାକରି ଆପଣମାନେ ଆଗେ ଯେମିତି ବାହାଘର ଯିବା ସମୟରେ କାର କାର ସୁନାବାନା ମାଗି ପିନ୍ଧୁଥିଲେ କି ନାହିଁ, ଦବ ନାହିଁ, ସେଟା ଦବ ନାହିଁ। କାରଣ ଗ୍ରୁପ ବାଲି ଚିଟି ବାଲି ମାନଙ୍କୁ ବିଶ୍ୱାସ ନାହିଁ। କେତେବେଳେ ବାନ୍ଧା କରି ଖାଇଦେବେ ଆରେ ମୁକଲାଇବ, ତମେ ଏକା ମୁକଲାଇବ। ସେଥିପାଇଁ ସାବଧାନ ହେଇଥାନ୍ତୁ। କାରଣ ଏମାନେ ଏମିତି ଅବସ୍ଥାରେ ଅଛନ୍ତି ଯେ ଯାହା ବି କରିଦେବେ ଏମାନେ ପଇସା ପାଇଁ କୁଛ ବି କରେଗା। ସେଥିପାଇଁ ଆପଣମାନେ ସମସ୍ତେ ସାବଧାନ ହେଇକି ଥାଆନ୍ତୁ ଯେ ସବୁ କଥାକୁ ଆପଣ ଲାଇଟ୍ରେ ନିଅନ୍ତୁ ନାହିଁ। ତ ଆଜି ମୁଁ ଆପଣମାନେ କହିବା ପାଇଁ ଚାହେଁ, ଯେତେବେଳେ ଖ୍ରୀଷ୍ଟିଆନ ଜୀବନରେ ଦୁଃଖ, କଷ୍ଟ, ସମସ୍ୟା, ନିନ୍ଦା, ଆମେ ଆଶୀର୍ବାଦର ସଂଖ୍ୟା ବେଶୀ ଶୁଣୁଛୁ, ଖାଲି ଆଶୀର୍ବାଦ। ସେଠି ତାଙ୍କୁ ପ୍ରଭୁ ଆଶୀର୍ବାଦ କଲେ, ପ୍ରଭୁ ତାଙ୍କୁ ଘର ଦେଲେ, ପ୍ରଭୁ ତାଙ୍କୁ କେତେ ଆଶୀର୍ବାଦ କରି ଗାଡ଼ି ଦେଲେ, ପ୍ରଭୁ ତାଙ୍କୁ କେତେ ଆଶୀର୍ବାଦ କରିଛନ୍ତି। ଏ ବେକେ ଜାଗା ନାହିଁ ସୁନା ଓଲାଇବା ପାଇଁ, ସେତିକି ସୁନା ଦେଇଛନ୍ତି ପ୍ରଭୁ ତାଙ୍କୁ ଭୟଙ୍କର କାଲ ଆଶୀର୍ବାଦ କରିଛନ୍ତି। ଆମେ ଭାବୁ ଖାଲି ପ୍ରଭୁ ଆଶୀର୍ବାଦ କରିବା, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ, ଆମକୁ ଆଶୀର୍ବାଦ କରୁ, ଆମକୁ ପ୍ରେମ କରୁନାହାନ୍ତି। ଆମେ ବେଳେବେଳେ ଭାବୁଛୁ ଯାହାର ଘରେ ବଡ଼ ଟିଭି ଅଛି, ଆମେ ଭାବୁଛୁ କ'ଣ ତାକୁ ପ୍ରଭୁ ବେଶୀ ଆଶୀର୍ବାଦ। ନାଇଁ ନାଇଁ ନାଇଁ, ତାର ଘରେ ବୁଢ଼ା ଶୈତାନ ଚକା ପିଡ଼ା ମାରି ବସିଛି। ଆମର ଘରେ କ'ଣ ଶୈତାନର ଦୁଇଟା ଏଜେଣ୍ଟ ଆମର ଘରେ ବସିଛନ୍ତି। ହେଲା, କାହିଁକି ଆମର ଘରେ ପଶି ପାରିବ ନାହିଁ? ଆମେ କ'ଣ କରୁଛୁ? ଯୀଶୁ ରକ୍ତର ଜୟ, ଯୀଶୁ ରକ୍ତର ଜୟ, ପୂର୍ବୀ ବୋଲା ଜୟ ବୋଲାରେ ପଲାଉଛି ସେ। ହେଲା, ଆଜିକାଲି ତ କୋଟି କୋଟି ପ୍ରାର୍ଥନା ପାଣି ଆଣି ଛିଞ୍ଚୁଛନ୍ତି। ହେଲେ ସେ ପାଣିରେ ସିନା ପାୱାର ନାହିଁ, ଯୀଶୁ ନାଁରେ ପାୱାର ଅଛି। ଯୀଶୁ ନାମରେ ଯା, ଯୀଶୁ ନାମରେ ଯା। ସେ ଆମେ ଭାବୁଛୁ ପାଣିରେ ଯିବ ନାହିଁ, ସେ ଯୀଶୁ ନାମରେ ପଳାଉଛି। ଏ ପ୍ରାର୍ଥନା ପାଣି ଛିଞ୍ଚୁଛି, ଯୀଶୁ ରକ୍ତର ଜୟ ବୋଲି କହୁଛି, ଏ ପଲାଉଛି। ଭାବିଲା ଏ ଏମିତି କଲେ ତାଙ୍କର ଘରେ ମୁଁ ପଶି ପାରିବି ନାହିଁ, କ'ଣ କରିବି? ମୋର ବଡ଼ ପୁଅକୁ ଆରି ନାତିକୁ ତାଙ୍କର ଘରେ ନେଇ ଛାଡ଼ି ଦେଇଥିବି ବୋଲିଛି ସେ। ତ ଟିଭିଟା କ'ଣ? ଶୈତାନର ଜ୍ୟେଷ୍ଠ ପୁତ୍ର। ଶୈତାନର ବଡ଼ ପୁଅର ନା କ'ଣ? ଟିଭି। ତ ଟିଭି କୋଉଠି ରଖିଛୁ ଆମେ? ଆମର ଘରର ଫେଭରେଟ୍ କାନ୍ଥରେ ଖୁଟି ମାରି ଝୁଲେଇଛୁ, କେନେ ଯିବୁ ନାହିଁ ବୋଲିଲା ଭଳିଆ ମେଘ କଣ୍ଟାସ୍ତ ତାକୁ ଝୁଲେଇଛୁ, ତୁ କୋଉଠି ଯିବୁ ନାହିଁ। ତାପରେ ନାତିକୁ ଧୀରେ ଧୀରେ ବୁଲୁଛୁ। କେବେ ଆମର ନାତିକୁ କଲେ ଖେଲା ନାହିଁ, ମାତ୍ର ଏ ନାତିକୁ ଧରି କରି ମୁନାରେ ଛୋଟି ଗଲେ ବି ସେ ଥିବ ଆଗା, ଥିବ କି ନାହିଁ? ଥିବ। ଥରେ ଜଣେ ସ୍ତ୍ରୀ ଲୋକ କହୁଥିଲା, ଆଜ୍ଞା ମୁଇଁ ମୋବାଇଲ ହେଲେ ତା କାହିଁକି ଆଜ୍ଞା, ସବୁବେଳେ ମୋର ଅଣ୍ଡରା ହାତେ ଥାନ୍ତି, ମୋତେ ଦେଖତା ହେଲେ ମିଶା, ମୋ ସାଙ୍ଗେ କଥା ହେଲେ ହେତା। ଭାବି ଦେଖନ୍ତୁ, ଏଠି ସ୍ତ୍ରୀ ଥିବ, କିଏ ଥିବେ, ଅନେକ ଖାଲି ମୋବାଇଲ ଦେଖା। ତ ଆଜିର ସମୟରେ ଆମେ ଯେଉଁ ସମୟରେ ବାସ କରୁଛୁ ପ୍ରିୟ ଭାଇ ଭଉଣୀମାନେ, ଶୈତାନ ସମସ୍ତଙ୍କୁ ଭୋକୁଆ କରି ରଖିଛି। ଶୈତାନ ଜାଣି ସାରିଲାଣି ତାର ଟାଇମ୍ ହେଇଗଲା ବୋଲିକରି। ବିଶ୍ୱାସୀମାନେ ଜାଣିନାହାନ୍ତି ତା, ଆଜିର ପ୍ରଚାରକମାନେ ଜାଣିନାହାନ୍ତି ଯେ ସମୟ ସରିଗଲା ବୋଲି। ଶୈତାନ ଜାଣି ସାରିଛି। ପ୍ରକାଶିତ ବାକ୍ୟ 12:12 ଲେଖାଯାଉଛି କ'ଣ ବୋଲିକରି ପଢିବେ ଟିକେ। ହଁ, ସେ ପ୍ରଥମ ଦିନରେ ପ୍ରଥମ ଦିନ ତମେ ପଢୁଛ କି?
ଅତଏବ
ବାକି ଲୋକ ପଢବାର ନାହିଁ, ପଢ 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 ମା, ପଢ। ଗୋଟେ ଲୋକ ଠେକା ନେଇଛି। ହଁ।
ଅତଏବ ହେ ସ୍ୱର୍ଗ ଓ ତନ୍ନିବାସୀ ମାନେ,
ଅତଏବ ହେ ସ୍ୱର୍ଗ ଓ ତନ୍ନିବାସୀ ମାନେ, ଆନନ୍ଦ କର।
ଆନନ୍ଦ କର, ମାତ୍ର ହାୟ, ପୃଥିବୀ ଓ ସମୁଦ୍ର,
ମାତ୍ର ହାୟ, ପୃଥିବୀ ଓ ସମୁଦ୍ର,
ତୁମ୍ଭେମାନେ ସନ୍ତାପର ପାତ୍ର,
ତୁମ୍ଭେମାନେ ସନ୍ତାପର ପାତ୍ର।
କାରଣ ସମୟ ଅତି ଅଳ୍ପ ବୋଲି,
କାରଣ ସମୟ ଅତି ଅଳ୍ପ ବୋଲି ଜାଣି, ଦିଆବଳ
ଦିଆବଳ ଆପଣା ମହାକ୍ରୋଧରେ ତୁମ୍ଭମାନଙ୍କ ମଧ୍ୟକୁ ଓହ୍ଲାଇ ଯାଇଅଛି।
ସେ ଜାଣିଛି ତାର ଅଳ୍ପ ସମୟ ବୋଲି। ଆରେ ମହାକ୍ରୋଧରେ କାର ଘରେ ଆସିଛି? ତମର ଘରେ, ଏ ବାଘ ବସେନ ଘରେ, ଏ ଟାକରି ବସେନ ଘରେ, ଏ ମହାନ୍ତି ଘରେ, ଏ ପଣ୍ଡା ଘରେ, ଏ ସାହୁ ଘରେ, ଏ ମହାପାତ୍ର ଘରେ, ସତ କି ନାହିଁ? ସବୁର ଘରେ ଯାଇକରି ପଶି ଯାଇଛି। ସେ ଜାଣି ସାରିଲାଣି ମୋର ଅଳ୍ପ ସମୟ। ତେଣୁ ଯେଉଁମାନେ ପ୍ରଭୁଙ୍କ ପଛରେ ଚାଲୁଥିଲେ, ଏବେ ସେମାନଙ୍କ ରାସ୍ତା ଚେଞ୍ଜ ହେଇଯାଇଛି ଟିକେ। ମୋର ପ୍ରିୟମାନେ, ମୁଁ ଅଳ୍ପ ସମୟ କହିବା ପାଇଁ ଚାହେଁ।
ଖ୍ରୀଷ୍ଟିଆନ ଜୀବନରେ ଏ ଦୁଃଖ କଷ୍ଟ କ'ଣ ବାଧ୍ୟତାମୂଳକ? ଅନେକ କ'ଣ କୁହନ୍ତି ନା, ଯୀଶୁଙ୍କୁ ବିଶ୍ୱାସ କଲେ ତୁମ ଦୁଃଖ କଷ୍ଟ ସରିଯିବ ବୋଲି। ସରିବ ବୋଲି ନାଇଁ ଲେଖା ହେଇନି, ଆରମ୍ଭ ହେବ। ଏଟା କ'ଣ ଦୁଃଖ କଷ୍ଟର, ଯୀଶୁଙ୍କ ପାଖରେ ଆସିଲେ ଦୁଃଖ କଷ୍ଟ ସରିବ ନାହିଁ, ଆରମ୍ଭ ହେବ। ଏଟା କେବେ ସରିବ? ଯେବେ ଯୀଶୁଙ୍କୁ ଆପଣ ସାକ୍ଷାତ କରିବେ। ଜଗତରୁ ଟିକେ ଗୋଟେ ଇଞ୍ଚ ଉଠୁ ଉଠୁ ଆପଣଙ୍କର ତୁରି ବାଜିଲା ବେଳକୁ ଦୁଃଖ କଷ୍ଟ ସବୁ ସରିଯାଇଥିବ। ଆରି ପେଟ ଦୁଃଖ ନଥିବ, କିଡନୀ ପ୍ରୋବ୍ଲେମ ନଥିବ, ହାର୍ଟ ପ୍ରୋବ୍ଲେମ ନଥିବ, ଏଠି ଏକା ପ୍ରୋବ୍ଲେମ ଥିବ। ଏ ପୃଥିବୀ ହେଉଛି ପ୍ରୋବ୍ଲେମର ଦୁନିଆ। ଆପଣ ଯଦି ଦେଖିବେ ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକ, ତାର 15 ପର୍ବ 13 ପଦ। ଆଦି ପୁସ୍ତକ 15 ତାର 13।
ସେତେବେଳେ ସେ ଅବ୍ରାହମଙ୍କୁ କହିଲେ,
ସେତେବେଳେ ସେ ଅବ୍ରାହମକୁ କହିଲେ,
ତୁମ୍ଭର ସନ୍ତାନଗଣ 400 ବର୍ଷ ଅନ୍ୟ ଦେଶରେ ପ୍ରବାସୀ ହୋଇ
ତୁମ୍ଭର ସନ୍ତାନଗଣ 400 ବର୍ଷ ଅନ୍ୟ ଦେଶରେ ପ୍ରବାସୀ ହୋଇ ଦାସ୍ୟ କର୍ମ କରି କ୍ଲେଶ ଭୋଗ କରିବେ।
ଦାସ୍ୟ କର୍ମ କରି କ୍ଲେଶ ଭୋଗ କରିବେ। ଏହା ନିଶ୍ଚିତ ଜାଣିବ।
ଏହା ନିଶ୍ଚିତ ଜାଣିବ। ତମର ଗାଁରେ ନାହିଁ, ହଁ, ଅଜଣା ଗାଁରେ ଅଜଣା ଦେଶରେ ଯାଇକରି କେତେ ବର୍ଷ? 400 ବର୍ଷ। 4 ଦିନ ନାହିଁ, 4 ବର୍ଷ ନାହିଁ, 40 ବର୍ଷ ନାହିଁ, 400 ବର୍ଷ। ଏଇଟା ତୁମେ ଜାଣିଥାଅ। ଏଇଟା ଅବ୍ରାହମ ଯେ ବିଶ୍ୱାସର ଆଦି ପିତା, ତାଙ୍କୁ ପ୍ରଭୁ ଏଟା କହୁଛନ୍ତି। ମାନେ ବାଇବଲର ପ୍ରଥମ ପୁସ୍ତକ ହିଁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ କ୍ଲେଶ ବିଷୟରେ କୁହେ। ଅନ୍ୟ ଦେଶୀୟମାନଙ୍କ ପାଖରେ ଯିବେ, ତାଡ଼ନା ଭୋଗ କରିବେ, କ୍ଲେଶ ଭୋଗ କରିବେ। ପ୍ରିୟ ଭାଇ ଭଉଣୀମାନେ, ଆଗାମୀ ସମୟରେ ଯଦି ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଆସିବ, ବିଚଳିତ ହୁଅନ୍ତୁ ନାହିଁ। ଏଇଟା ଏଠି ଏକା ଥିବ। ଏ ଦୁଃଖ କ'ଣ ପାଇଁ? ଏ କଷ୍ଟ କ'ଣ ପାଇଁ? ଯଦି ତମ ବିଶ୍ୱାସକୁ ତୁମେ ଛାଡ଼ିଦେବ। ଏ ରୋଗ କ'ଣ ପାଇଁ? ତମ ବିଶ୍ୱାସ ହଲେଇ ଦେବା ପାଇଁ। ଏ ଅଭାବ କାହିଁକି? ହଁ, କେତେ ଜଣକୁ ଦୁଃଖ କଷ୍ଟ ଆସିବ ନାହିଁ, ସୁଖ ଆସିବ। କିଛି ରୋଗ ନଥିବ, କିଛି ବେମାର ନଥିବ। ସ୍ୱାମୀ ସ୍ତ୍ରୀ ପିଲାଟିକୁ ଧରି କୋଉଠି ଯାଉଥିବେ? ବିଶାଖାପାଟଣା ଯାଉଥିବେ, ବୁଲିକରି ଆସୁଥିବେ, ଡାବର ଉଣ୍ଡାଉଥିବେ, ଖର୍ଚ୍ଚ କରି ଆସୁଥିବେ। ଏଲୋ ଭୟଙ୍କର ଲୋ, ସେଠି ଭୟଙ୍କର, ଏବା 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 ଦୋକାନ ମାନେ କେମିତି ଭୟଙ୍କର ଖାଇଲୁ, ଏବା ଏବା ଖାଇଟା କିସ୍ଟା ବୋଲି କହିବେ ଜାଣା ନାହିଁ, ମାତ୍ର ଏମିତି ବଢ଼ିଆ ଲାଗତେ ରହିଲା ଲୋ, ଏବା ଏବା। ଏ ୟାକୁ ରୋଗ ଜର ନଥିବ, ଏ ଦାମିକା ଶାଢ଼ୀ ପିନ୍ଧୁଥିବ, ସୁନା ପିନ୍ଧୁଥିବ। ହଁ, ପ୍ରିୟ ଭାଇ ଭଉଣୀମାନେ, ଆମର ଦେଖିବେ, ଆମର କୋରାପୁଟ ଜିଲ୍ଲାର କଥା ବି ଦେଖିବା। ଗାଈ ଚରାଇବା ଲୋକ କ'ଣ ବୋଲି କହିବେ? ଆଦିବାସୀ ଲୋକମାନେ ବୋଲି କହୁଛନ୍ତି, ସତ କି ନାହିଁ? ଗରିବ ଲୋକମାନେ ଗାଈ ଚରାଇବେ। ଏ କୁକୁର ଚରା ମାନଙ୍କୁ କିଛି ବୋଲି କହିବ ନାଇଁ କି? ଗାଁ ଗଣ୍ଡାର ଲୋକମାନେ କ'ଣ ଚରାଇବେ? ଗାଈ ଚରାଇବେ। ଏମାନଙ୍କୁ ଅଶିକ୍ଷିତ, ଅପାଠୁଆ, ପାଠ ସାଠ ପଢି ନାହାନ୍ତି, ଭାଣ୍ଡି ଭାତ ଖାଉ ବୋଲି କହୁଛୁ। ଏ କୁକୁର ଚରା ମାନଙ୍କୁ କି ନା ଦେବାର? ପ୍ରିୟମାନେ, ଗରିବ ଲୋକମାନେ ଗାଈ ଚରାଇବେ, ଧନୀ ଲୋକମାନେ, ଶିକ୍ଷିତ ଲୋକମାନେ କୁକୁର ଚରାଇବେ। କୁକୁର ଚରା ମାନେ ସେମାନେ କେବେ ନିଜର ବାପା ମାକୁ ହାତ ଧରି ବାଥରୁମ ନେବେ ନାହିଁ, ମାତ୍ର କୁକୁରକୁ ଦୁଇ ଓଲି ଝାଡ଼ା ନେଉଥିବେ। ବାପା ମାର ଦେହ ଖରାପ ହେଲେ ମେଡିକାଲ ନେବେ ନାହିଁ, କିନ୍ତୁ କୁକୁରକୁ ଦେହ ଖରାପ ହେଲେ ମେଡିକାଲ ନେବେ। ବାପା ମାକୁ କେବେ କାରରେ ବସାଇ କୁଆଡ଼େ ନେବେ ନାହିଁ, ମାତ୍ର କୁକୁରକୁ କାରରେ ବସାଇ କରି ନେବେ। ତା ପାଇଁ ଦାମିକା ଖାତା ବି ଜଳଖିଆ, ସେଟା ଖାଇବ ନାହିଁ, ସେଟା ଖାଇବ। ଥରେ ଜଣଙ୍କ ଘରକୁ ଆମେ ଯାଇଛୁ, ଆମ୍ବ ମାସରେ ଆମ୍ବ ଆଣିଛନ୍ତି, ସବୁଠୁ ଦାମିକା ଆମ୍ବ ସେଟା। ଆମେ ଶ୍ରଦ୍ଧା ହଉଛୁ, ପ୍ରଭୁ ତୁମେ କେତେ ମହାନ, ଆଜି ଆମକୁ ତୁମେ ଆମ୍ବ ଖାଇବା ପାଇଁ ଦେବ ବୋଲି କରି। ଆମର ଆଗରେ କାଟିଲେ, ଦେଇନାହାନ୍ତି। ଭାବିଲୁ ଖାଇଲା ବେଳେ ଦେବେ କାହିଁକି ବୋଲି। ଆମର ଆଗରେ ଆଗ କୁକୁରକୁ ସବୁ ଦେଇଦେଲେ। ଆମ କୁକୁରକୁ ନା ଏଇଟା ଭାରି ଭଲ ଲାଗେ, ମୁଁ ଏଇ ଗୋଟିଏ ଆମ୍ବ ସେ ବହୁତ ଖାଏ ବୋଲି ତାକୁ ସବୁ ଖୁଆଇଦେଲେ। ଯା ମାନେ କ'ଣ, ଆମେ କୁକୁର ସାଟି ମିଶା ନାଇଁ। ଯଦି ଜଣେ ଲୋକ, ଖ୍ରୀଷ୍ଟିଆନ ଲୋକ, ଗୋଟେ କୁକୁର ପଶି ଯଦି ତାର ପାଇଁ ମାସକୁ 5000 ଖର୍ଚ୍ଚ କରୁଛି, ମାନେ ସେ ପ୍ରଚାରକ ଠାରୁ ମଧ୍ୟ କୁକୁରକୁ ବେଶୀ। ଏମାନେ ଗଡ୍ ପ୍ରିୟ ନାହିଁ, ଏମାନେ ଡଗ୍ ପ୍ରିୟ। ଏମାନଙ୍କୁ ଗଡ୍ ପସନ୍ଦ ନାହିଁ, ଡଗ୍ ପସନ୍ଦ। କୁକୁର ପଶୁ ମାନେ କିଛି କରିବେ? କୁକୁର ଚାବାଇବାର କିଛି କରିବେ? ମତେ କିଛି କରିପାରିବେ ନାହିଁ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଗୋଟେ ପ୍ରଚାରକ ଯଦି 5000 ପାଉନାହାନ୍ତି, ତମେ କୁକୁର ପଶିବାର ତମର ଅଧିକାର ମଧ୍ୟ ନାହିଁ। କୁକୁର ପୋଷ, କୁକୁର ପାଇଁ ଯଦି 5000 ଖର୍ଚ୍ଚ କରୁଛ, ପ୍ରଚାରକ ପାଇଁ 6000 ଖର୍ଚ୍ଚ କର, ତେବେ ବିଚାର ଦିନ ତୁମେ ରକ୍ଷା ପାଇଯିବ, ରକ୍ଷା ପାଇଯିବ।
ମୋର ଭଉଣୀମାନେ, ଯଦି ଆପଣ 10,000 ଟଙ୍କା ପାଟ ଶାଢ଼ୀ ପିନ୍ଧୁଛନ୍ତି, ଗୋଟେ ଗରିବ ଲୋକକୁ ଅତି କମରେ 500 ଟଙ୍କା ଶାଢ଼ୀ ଦେଇପାରିଲେ ଆପଣ ରକ୍ଷା ପାଇଯିବେ, ପାଇବେ। ଆମର ଘରେ ଗଦା ଗଦା ରାନ୍ଧି ଫିଙ୍ଗୁଛୁ, ପଡ଼ିଶା ଘର ଲୋକ ଭୋକରେ ଥାଉଛି, ସତ ନା ନାହିଁ? ଆମର ପିଲାମାନେ ପତଲା ଦେଖ, ପିଲାମାନଙ୍କୁ ଦେଖ କେମିତି ଖାଉଛନ୍ତି କି ନେବାର ଦିଶୁଛନ୍ତି ସବୁକୁ ଦେଖ। ମାତ୍ର କୁକୁର ମଧ୍ୟ ଦେଖ, ଖାଇକି ଧୁମା ହେଇଯାଇଛନ୍ତି, ଦେଖିଛନ୍ତି? ଘର ଯାକର ଭାତ ଖାଇବ କୁକୁର, ଖାଇକରିବେ ଭୁକି ମିଶା ପାରୁନାହିଁ। ଦେଖିଛନ୍ତି? କୁକୁରମାନଙ୍କୁ ଦେଖିବେ, ରାତିରେ ଭୁକି ବି ପାରୁନାହାନ୍ତି, ଖାଇକରି ପେଟେ ଭୁକି ଶୋଇଥାଉଛନ୍ତି। କିଏ ଗଲେ ବି ତାକୁ ଡାକିରେ ଦେଖୁଛନ୍ତି, ତେଣୁ ଯାବେ ବୋଲିଲା ଭଳିଆ। ମୁଁ ଦେଖୁଥିଲି ଆଗ ଯେତେବେଳେ ରାତିରେ ଆସୁଥିଲୁ ସାହିରେ, କୁକୁରମାନେ ଭୁକୁଥିଲେ, କୁକୁର ଭୁକୁବାର। ପରେ ମୁଁ ଦେଖିଲି ଏବେ କୁକୁରରେ ଭୁକୁ ନାହିଁ, କୁକୁର ବେଶୀ ହେଇଯାଇଛନ୍ତି, ମାତ୍ର କିଏ ବି ଭୁକୁ ନାହାନ୍ତି। ପରେ ବସି ଭାବିଲି ମୁଇଁ, ଏ କୁକୁର ମାନେ କିଛି ପାଇଁ ଭୁକୁ ନାହାନ୍ତି। ପରେ ଜାଣିଲି ମାନେ ଭୁକି ମିଶା ପାରୁନାହାନ୍ତି, ପେଟେ ପେଟେ ଖାଇ ଦେଇଛନ୍ତି ଭାତ ମାଉସ ମାନେ। କ'ଣ ହେଲା? ଚାଉଳ ମିଳୁଛି, ଉବକା ଚାଉଳ, ଫ୍ରି ଚାଉଳ ମିଳୁଛି କି ନାହିଁ? ହଁ, ଏବେ ଫିଙ୍ଗୁଛନ୍ତି। ଯଦି ଏ ଚାଉଳ ବନ୍ଦ ହେଇଗଲା, ବାସି ତୁରାନି ମିଶା ମିଳିବ ନାହିଁ। ଜମିବାଡ଼ି ତ ବିକି ଖାଇଦେଲୁ କି ନାହିଁ? ବିକିଦେଲୁ। ଏବେ ନିଜର ଜମିରେ ଆମେ କୁଲି କାମ, ଆମର ବେଡ଼ାରେ ଆମେ ଗତି କାମ କରୁଛୁ, କରୁଛୁ କି ନାହିଁ? ସବୁ ବାହାରୁ ଆସିକରି ଏଠି ଭର୍ତ୍ତି ହେଇଗଲେ। କାରଣ ଜାଣିଛନ୍ତି କୋରାପୁଟିଆ ମାନେ ସବୁକୁ ଉଠିଆ ବୋଲବେ, ମାତ୍ର ସବୁଠୁ ଭୋକୁଆ ଲୋକେ ଆମେ ଏକା। ଏବେ ଦେଖନ୍ତୁ, ମୁଁ ବିରୁଦ୍ଧରେ ଯାଉନି, ଖାଲି କହୁଛି ଆପଣ ଚିନ୍ତା କରିବା ପାଇଁ। ବାଲେଶ୍ୱର ଲୋକ ଏଠି ଆସି ମାଷ୍ଟର ହେଇଛନ୍ତି, ପୁରୀ ଲୋକ ମାଷ୍ଟର ହେଇଛନ୍ତି, ଖୋର୍ଦ୍ଧାର ଲୋକ ମାଷ୍ଟର ହେଇଛନ୍ତି, ବ୍ରହ୍ମପୁର ଲୋକ ମାଷ୍ଟର ହେଇଛନ୍ତି, କିନ୍ତୁ ଆପଣଙ୍କ କୋରାପୁଟ ଲୋକ କେତେ ବାଲେଶ୍ୱର ଯାଏ ମାଷ୍ଟର ହେଇଛନ୍ତି? ନାଇଁ କି? ଆପଣ କୋରାପୁଟ ଲୋକ ପୁରୀରେ କେତେ ମାଷ୍ଟର ହେଇଛନ୍ତି? ହେଇନାହାନ୍ତି। ଆଗକୁ ଦେଖ ଆରି କିସ ହଉଛି। 5 ବର୍ଷ ପରେ ଆମେ କୋରାପୁଟିଆ ମାନେ ଏଠି ଫୁଣ୍ଡା ମିଶା ନେଇପାରିବା ନାହିଁ। ତାଙ୍କର ଦୟାରେ ବଞ୍ଚିବା ପାଇଁ ପଡ଼ିବ। ସେମିଲିଗୁଡ଼ା ଯଦି ଦୋକାନ ବନ୍ଦ ହେଇଗଲା, ଚା ମିଶା ମିଳୁନି। ମିଳୁଛି କି ନାଇଁ? ସେମାନଙ୍କ ଚା ଦୋକାନ, ସେମାନଙ୍କ ଲୁଗା ଦୋକାନ, ସେମାନଙ୍କ ଜଳିଖିଆ ଦୋକାନ, ସେମାନଙ୍କ, ସେମାନଙ୍କ, ସେମାନଙ୍କ। ଆମରଟା କ'ଣ? ହୋଟେଲ ସେମାନଙ୍କର, ଥାଲି କିନା ଆଜୁକେ ଆମେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଗକୁ ଦେଖ କ'ଣ କ'ଣ ହେବା ପାଇଁ ଯାଉଛି। ଏ ଜମି ବାଡ଼ିଆରେ କିଛି ନାହିଁ, ଯେତିକି ଦିଶୁଛି କି ନାହିଁ ସବୁ ବିକ୍ରି ସାରିଛି। ଆମ ଦେଶରେ କ'ଣ ଚାଲିଛି? ଗରିବୀ ହଟାଅ, ଗରିବୀ ହଟାଅ ନାହିଁ, ଗରିବ ହଟାଅ। ମାନେ ଦେଶରେ ଗରିବ ବୋଲବା ଲୋକ କେ ବଞ୍ଚି ବି ପାରିବେ ନାହିଁ। ଏମାନେ ଏମିତି ଏକା ପୋକ ମାଛି ଭଳିଆ ଖତମ ହେଇଯିବେ। ଆଉ ତାରି ଭିତରେ ଖ୍ରୀଷ୍ଟିଆନ ମାନଙ୍କ ଅବସ୍ଥା କ'ଣ? ବାକି ଲୋକ ଟିକେ ଦୟା ହେଲେ କରିବେ, ଖ୍ରୀଷ୍ଟିଆନକୁ କରିବେ କି? ମୁଁ ଆପଣମାନଙ୍କୁ କହୁଛି, ଦୟାକରି ଶୁଣନ୍ତୁ। ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ସରକାର ଅଛନ୍ତି। ସରକାର ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ନୂଆ ନୂଆ ନିୟମ ବନାଉଛନ୍ତି। ସରକାର ତୁମର ବିରୋଧ ହୋଇଯାଆନ୍ତୁ, ମାତ୍ର ସଦାପ୍ରଭୁ ତୁମ ସପକ୍ଷରେ ଥାଆନ୍ତୁ। ଏଇଟା ମୁଁ କହିବା ପାଇଁ ଚାହେଁ। ଯଦି ସରକାର ତୁମର ବିରୋଧୀ, ସଦାପ୍ରଭୁ ତୁମର ବିରୋଧୀ, ତୁମେ କୋଉଠି ଯାଇ ମୁହଁ ଲୁଚାଇବ? କୋଉଠି ଲୁଚାଇବେ? ମୋର ପ୍ରିୟ ଭାଇ ଭଉଣୀ, ମାଇକରେ କହିବା ପାଇଁ ଲଜ୍ଜାବୋଧ କରେ ନାହିଁ। ଏଟା ସରକାରର ନୀତି ନିୟମ ଗୁଡାକ ଦେଖିଲା ବେଳକୁ ସବୁ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଏକା ଯାଉଛି। ଆଗକୁ ଦେଖ ତାର କଣ ହେବା ପାଇଁ ଯାଉଛି। ଉପରେ ଖାଲି ଗୋଟେ କୋଟିଂ ମାରିକି ଦେଖାଉଛନ୍ତି ଯେ ଖ୍ରୀଷ୍ଟିଆନ ମାନଙ୍କୁ ଭଲ ପାଉଛନ୍ତି। କୋଉଠି ଭଲ ପାଉଛନ୍ତି? ମନ୍ଦିର ଭାଙ୍ଗିଲେ କିଛି ଦେଖ ଯୁଦ୍ଧ ହେଇଯିବ। ଚର୍ଚ୍ଚ ଭାଙ୍ଗୁଛନ୍ତି, ବିଶ୍ୱାସୀ ମାନଙ୍କୁ ମାରୁଛନ୍ତି, ପାଷ୍ଟର ମାନଙ୍କୁ ମାରୁଛନ୍ତି ଅକାରଣରେ ଜେଲରେ। ପାଷ୍ଟର ମାନେ କଣ କରୁଛନ୍ତି? ଗଞ୍ଜେଇ ବେପାର କରୁଛନ୍ତି, ଚୋରି କରୁଛନ୍ତି, ମର୍ଡର କରୁଛନ୍ତି, ରେପ୍ କରୁଛନ୍ତି, କିଛି ନାହିଁ, ପ୍ରଚାର କରୁଛନ୍ତି। ଏମାନେ କଣ କହୁଛନ୍ତି? ନାଇଁ, ଏମାନେ ଧର୍ମାନ୍ତରୀକରଣ। ଧର୍ମାନ୍ତରୀକରଣ କରୁନୁ, ଲୋକମାନଙ୍କ ଜୀବନକୁ ପରିବର୍ତ୍ତନ କରୁଛୁ, ଲୋକମାନଙ୍କ ମନକୁ ପରିବର୍ତ୍ତନ କରୁଛୁ, ପାପରୁ ଫେରିବା ପାଇଁ କହୁଛୁ। ଏଇଟା କିଛି ଲୋକ ଚାହୁଁନାହାନ୍ତି, ଏଇଟା କିଛି ଲୋକ ପସନ୍ଦ ନାଇଁ। ସେମାନେ କଣ ଚାହାନ୍ତି? ଦେଶିଆ ଉଲ୍ଲୁ ଭାଟାଏ ଢୁଲୁ। ସେ ଖାଲି ଭାଟାଏ ଏକା ଢୁଲି ଥାଉ ବୋଲି ଚାହୁଁଛନ୍ତି। ଏ ଭଲ ଆମେ ଭଲ ଦେଖନ୍ତୁ, ଆମେ ଯୀଶୁଙ୍କୁ ଜାଣିଲା ପରେ ଭଲ ପଡ଼ିଛୁ। ଏଠି ଯେତେ ଜଣ ବସିଛୁ ହଞ୍ଜରାଗୁଡ଼ା ପଚାରିବା ପାଇଁ, ସତ ନା ନାହିଁ? ଆମେ ଯେତେ ଜଣ ବସିଛୁ, ଯୀଶୁଙ୍କୁ ପାଇଲା ପରେ ଭଲ ପଡ଼ିଛୁ। ଏଇଟା ଆମର ଦେଶର ଲୋକ ଚାହୁଁନାହାନ୍ତି ଯେ ସବୁ ଲୋକ ଭଲ ପଡ଼ିଯାଆନ୍ତୁ, ଯୀଶୁଙ୍କୁ ଗ୍ରହଣ କରି ଏମାନେ ମଦ ଛାଡ଼ି ଦିଅନ୍ତୁ, ଏମାନେ ବ୍ୟଭିଚାର ଛାଡ଼ି ଦିଅନ୍ତୁ, ଚୋରି ଛାଡ଼ି ଦିଅନ୍ତୁ, ମାଡ଼ଗୋଳ ବାଟ ଛାଡ଼ି ଦିଅନ୍ତୁ, ଆଉ ଆରାମରେ ଶାନ୍ତିରେ ଜୀବନ କାଟନ୍ତୁ ବୋଲିବାଟା ଏଟା କିଛି ଲୋକ ଚାହୁଁନାହାନ୍ତି। ସେଇଥିପାଇଁ ସେମାନେ ବିରୋଧ କରୁଛନ୍ତି। ଏଇଟା ଅସଲ କଥା। ଏଟା ତାଙ୍କୁ ଧର୍ମସ୍ଥ ମତଲବ କିଛି ନାହିଁ। ହଁ, ଯଦି ମହାପ୍ରଭୁ ଏତିକି ମତଲବ ଥାନ୍ତା ବୋଲିକରି କହିଲେ, ହଁ, ପାନି ଗଲବା ମନ୍ଦିର ବନାଇ ନଥାନ୍ତେ। ବନାଇଥାନ୍ତେ କି? ନାଇଁ। ରୋଡ ତ ଭାସି ହେଇଗଲା, ବ୍ରିଜ ମିଶା ଭାସିଗଲା, ସବୁ ବୁଡ଼ିଗଲା, ବୁଡ଼ି ଯାବେ ତେନେ ମନ୍ଦିର ହେଲେ ଭଲ କରି ବନାଇ ତ। ତାର ମାନେ ସେମାନଙ୍କୁ ମହାପ୍ରଭୁ ମିଶା ପସନ୍ଦ ନାହିଁ। ଏଟା ତାଙ୍କର ବ୍ୟବସାୟ ଏଟା।
ପ୍ରିୟ ଭାଇ ଭଉଣୀମାନେ, କ'ଣ କରିବୁ? ଆଗକୁ ଦେଖନ୍ତୁ କ'ଣ ହେବା ପାଇଁ ଯାଉଛି। ଦେଶର ପରିସ୍ଥିତି ଆଗକୁ ଭୟଙ୍କର ହେବା ପାଇଁ ଯାଉଛି, ଭୟଙ୍କର ହେବା ପାଇଁ ଯାଉଛି। ଗୋମାତା ଗୋମାତା ହେଉଛନ୍ତି, ଗାଈ କ୍ଷୀର ଖାଇବେ ସେମାନେ, ବିକିବେ ସେମାନେ, ଘିଅ ଖାଇବେ ସେମାନେ, ଲହୁଣୀ ଖାଇବେ ସେମାନେ, ଦହି ଖାଇବେ ସେମାନେ, ଗାଈ ମାଉସ ମିଶା ବିକିବେ ସେମାନେ। ବିଦେଶରେ ଗାଈ ମାଉସ କିଏ ବିକୁଛି? ସେମାନେ ବିକୁଛନ୍ତି। ତାଙ୍କ ଚାନ୍ଦା କିଏ ନେଉଛି? ଆମର ହେଡମାଷ୍ଟର ନେଉଛି। ସବୁ କରିବେ ସେମାନେ। ଆମକେ ଗୋମାତା ଗୋମାତା ବୋଲେ ବାଇ ବାଇ ବୋଲୁଥିବା। ଏଇଟା କିଛି ଧର୍ମ ଧର୍ମ ନାହିଁ, ତାଙ୍କର ବେପାର ଏଟା। ପ୍ରିୟମାନେ, ମନେ ରଖିଥାନ୍ତୁ, ପଦ୍ମ କୋଉଠି ଫୁଟେ? ପଙ୍କରେ ଫୁଟେ। ଆମେ ଜାଣିଛୁ, ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ, ପଦ୍ମ ଫୁଲ ବନାଇବାର ଅଛି ବୋଲି କ'ଣ କରୁଥିଲୁ? ଆଗେ ଗୋଟେ ପଙ୍କ ଭଳିଆ ବନ୍ଦ ଗୋଟେ ବନେଇ ଦଉଥିଲୁ, ସେଠି ପଦ୍ମ। ମୁଁ ଦିନେ ପଦ୍ମ ଫୁଲ ବନେଇଛି, ମାଷ୍ଟର ଗୋଟେ ଚାପଡ଼ା ମାରିଲେ ମତେ, ମୋର ମନେ ଅଛି। ସ୍କୁଲ ବାଲା ପୁରା କିଛି ନାହିଁ, ଖାଲି ପଦ୍ମ ଫୁଲ ଫୁଟେଇ ଦେଇଛି। ରଟକରେ ମାରିଲେ, ପଙ୍କ କାଇଁ? ଶୁଖିଲା ଭାଟାଇ ପଦ୍ମ ଫୁଟିବ? ମୋର ମନେ ଅଛି, ଗୋଟେ ଢ କିନା ସାର୍ ପିଟିଲେ। ମୁଇଁ ତ ବଢିଆ, ମୋର ହ୍ୟାଣ୍ଡ ରାଇଟିଂ ବଢିଆ, ଫୁଲ ମିଶା ବଢିଆ କରିବି, ଚିନି ମିଶା ହଉଛି ପଦ୍ମ ବୋଲିକରି। ବେଳେ ବେଳେ କ'ଣ କରିହବ, ହାତୀ ବନେଇଥିବ, ମୂଷା ପୁରା ଦୁଶୁଥିବ କି ନା, ସେମିତି ନାହିଁ। ମୋର ପୁରା ପଦ୍ମ ଭଳିଆ ଦେଖାଯାଉଛି। ଗୋଟେ ପିଟିଲେ ଢ କିନା ସେ ସାର୍, ମୁଁ ବୁଝିପାରୁନି କାହିଁ ମାରିଲେ, ହଇରେ ପଙ୍କ କାହିଁ? ସେଇଥିପାଇଁ ଦେଶ ସାରା ପଙ୍କ ଭର୍ତ୍ତି କରାଯାଉଛି, ଯେପରି ସେଠି ପଦ୍ମ ଫୁଟି ପାରିବ। ଦେଶ ସାରା ପଙ୍କିଳ ହେଲେ ଏକା ପଦ୍ମ ଫୁଟିବ। ଆଗକୁ ଦେଖ ପ୍ରିୟ ଭାଇ ଭଉଣୀମାନେ, ଦେଶରେ ଜାତି ଜାତି ବିରୁଦ୍ଧରେ, ଧର୍ମ ଧର୍ମ ବିରୁଦ୍ଧରେ, ଭାଷା ଭାଷା ବିରୁଦ୍ଧରେ, ପରିବାର ପରିବାର ବିରୁଦ୍ଧରେ, ଗାଁ ଲୋକ ଗାଁ ବିରୁଦ୍ଧରେ ଉଠିବେ, ଅଶାନ୍ତି ହେବେ। ଏ ଜଗତ ରହିଲା ବେଳେ ଯୋଗ୍ୟ ନଥିବ। କାହିଁକି ମୁଁ କହୁଛି ଏଇଟା ଯେ ଖ୍ରୀଷ୍ଟିଆନ ଜାଣି ରଖିବା ଦରକାର ଯେ ଏ ଜଗତରେ ରହିବା ସମୟରେ ବାଇବଲର ପ୍ରଥମ ପୁସ୍ତକ ହିଁ କହୁଛି କ'ଣ ବୋଲିକିରି, ତୁମକୁ କ୍ଲେଶ ପାଇବା ପାଇଁ ପଡ଼ିବ। ଏଟା ତାଡ଼ନା ଦେବା ଲୋକ ଜାଣିନି, ଫାରୋକୁ ଜଣା ନାହିଁ। ଏଟା କାହାକୁ ଜଣା? ଏଟା ସଦାପ୍ରଭୁକୁ ଜଣା ଆଉ ଅବ୍ରାହମକୁ ଜଣା। ଏ ତାଡ଼ନା ଦେବା ଲୋକ କିଏ? ଫାରୋ। ଫାରୋ ତାଡ଼ନା ଦେଇ ବଞ୍ଚିବ ନାହିଁ, ବୁଢ଼ୀ ମରବ ସେ ବି। ପ୍ରଭୁଙ୍କ ଲୋକମାନଙ୍କୁ ତାଡ଼ନା ଦେବା ଲୋକ କିଏ ବି ଭଲ ପଡ଼ିନାହାନ୍ତି, ଭଲ ପଡ଼ିବେ ବି ନାହିଁ, ଭଲ ପଡ଼ିବେ ନାହିଁ। ପ୍ରିୟମାନେ, ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବସିବା ସମୟରେ ମୁଁ କାହିଁକି କହୁଛି ଯେ ଆଗାମୀ ସମୟରେ କ୍ଲେଶ ରହିଥିବ। ଏଟା ବାଇବଲର ପ୍ରଥମ ପୁସ୍ତକ, ତାର ଶେଷ ପୁସ୍ତକ ବି ଦେଖନ୍ତୁ। ପ୍ରକାଶିତ ବାକ୍ୟ ତାର 1 ପର୍ବ 9 ପଦ। ପ୍ରକାଶିତ ବାକ୍ୟ ତାର ପ୍ରଥମ ଅଧ୍ୟାୟ 9 ପଦ।
କିନ୍ତୁ ପ୍ରଧାନ ଦୂତ ମିଖାଏଲ ମୋଶାଙ୍କ ଶବ ବିଷୟରେ
ପ୍ରକାଶିତ ବାକ୍ୟ ସେଟା ତୁମେ କୋଉଟା ପଢୁଛ? ଯିହୁଦା ପଢୁଛ? ହଁ।
ତୁମ୍ଭମାନଙ୍କ ଭ୍ରାତା ଓ ଯୀଶୁଙ୍କ ସମ୍ବନ୍ଧୀୟ କ୍ଲେଶ, ରାଜ୍ୟ ଓ ଧୈର୍ଯ୍ୟର ସହଭାଗୀ ଯେ ମୁଁ ଯୋହନ।
ସେ କଣ କହୁଛନ୍ତି? ମୁଁ ଯୋହନ ଯୀଶୁ ଖ୍ରୀଷ୍ଟଙ୍କର କ୍ଲେଶ ଭୋଗର ସହଭାଗୀ। ମୋର ପ୍ରିୟମାନେ, ଅବ୍ରାହମକୁ କୁହାଗଲା ତୁମେ କ୍ଲେଶ ଭୋଗ କରିବ। ଏଠି ଯୋହନ ବି କହୁଛନ୍ତି, ଶେଷ ପୁସ୍ତକ ଲେଖିଲା ବେଳକୁ ସେ କହୁଛନ୍ତି ମୁଁ ବି ଦୁଃଖ ଭୋଗର ସହଭାଗୀ। ମାନେ ଆଦି ପୁସ୍ତକଠୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ବିଶ୍ୱାସୀ ମାନେ କ୍ଲେଶ ଦେଇକରି ଯିବେ। ତେଣୁ ଆପଣମାନଙ୍କ ଜୀବନରେ ଯଦି କ୍ଲେଶ, ତାଡ଼ନା, ନିନ୍ଦା, ଅପମାନ ଆସିବ, ବିଚଳିତ ହୁଅନ୍ତୁ ନାହିଁ। ମିଶର କେମିତି ଥିଲା ଜାଣିଛନ୍ତି? ଦ୍ୱିତୀୟ ବିବରଣ 4 ପର୍ବ 20 ପଦ। ଦ୍ୱିତୀୟ ବିବରଣ 4 ପର୍ବ 20 ପଦ ଆପଣ ପଢ଼ିଲେ ଜାଣିପାରିବେ ମିଶର ଲୋକମାନଙ୍କ ପାଇଁ କେମିତି ଥିଲା। ହଁ।
ମାତ୍ର ତୁମ୍ଭେମାନେ ଆଜି ଦିନର ପରି ଯେପରି ସଦାପ୍ରଭୁଙ୍କ ଅଧିକାରର ଲୋକ ହୁଅ।
କଣ ହବ? ତୁମେ ସଦାପ୍ରଭୁଙ୍କର ଅଧିକାରର ଲୋକ ହୁଅ।
ଏଥିପାଇଁ ସେ ତୁମ୍ଭମାନଙ୍କୁ ଗ୍ରହଣ କରିଅଛନ୍ତି ଓ ତୁମ୍ଭମାନଙ୍କୁ ଲୁହା ଭାଟି ସ୍ୱରୂପ
ଏଥିପାଇଁ ସେ ତୁମମାନଙ୍କୁ ଗ୍ରହଣ କରିଛନ୍ତି ଓ ତୁମ୍ଭମାନଙ୍କୁ ଲୁହା ଭାଟି ସ୍ୱରୂପ
ମିଶରରୁ
ମିଶର କେମିତି ଥିଲା? ଲୁହା ଭାଟି। ତମକୁ ଲୁହା ଭାଟି, ଲୁହା ଭାଟି, ଇଟା ଭାଟି ନାହିଁ। ଇଟା ଭାଟି କଣ କରାଯାଏ? ଏ ତସୁ ପକାଇ କରି ପଡ଼ାଇବେ ଇଟାକୁ। ଲୁହା କେମିତି ମେଲ୍ଟ ହୁଏ, କେତେ ଡିଗ୍ରୀରେ ହୁଏ, ସେମିତି ଥିଲା ଲୋକମାନଙ୍କର ଜୀବନ ମିଶରରେ। ସେଇଠୁ ପ୍ରଭୁ ବାହାର କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମିଶରରୁ ବାହାରିବା ଲୋକ ଜାଣିବା ଦରକାର, ମୁଁ କ୍ଲେଶରୁ ବାହାରିଛି, କ୍ଲେଶରୁ ବାହାରିକୁ ଯାଉଛି, ମୁଁ କ୍ଲେଶ ନଥିବା ଯିବା ସ୍ଥାନକୁ ଯାଉଛି, ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ମୁଁ ଯାଉଛି। ଯଦି କାଲିକି ଆପଣଙ୍କ ଜୀବନରେ ରୋଗ ଆସେ, କଷ୍ଟ ଆସେ, ବିଚଳିତ ହୁଅନ୍ତୁ ନାହିଁ। ମୋର ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଏ ଶରୀର ରୋଗର ଶରୀର। ଗତ ଦିନ ମାନଙ୍କୁ ମୁଁ ଦେଖୁଥିଲି, ଗୋଟେ ରାଜ୍ୟରେ ଯେଉଁ ମେଡିସିନ ବନା ହେଉଛି, ସେ ସବୁ ମେଡିସିନ ଡୁପ୍ଲିକେଟ ମେଡିସିନ ଆକା। କାରଣ ସରକାର ତ ଡୁପ୍ଲିକେଟଟା ସେଠିର। ପ୍ରିୟ ମାନେ, ବାବା ମାନେ କେବେ ଦେଶ ଚଲାଇବେ କି? ବାବା ମାନେ ମନ୍ଦିର ଚଲାଇବେ। ବାବା କ'ଣ ଚଲାଇ ପାରିବ? ବାବା ମନ୍ଦିର ଚଲାଇ ପାରିବ, ରାଜ୍ୟ ଚଲାଇ ପାରିବ ନାହିଁ। ଆମ ଲୋକ ଜାଣିନାହାନ୍ତି ସେଟା। ଭୋଗୁଛୁ ସେଟା ପାଇଁ, ଆଗକୁ ବି ଭୋଗବା ପାଇଁ ପଡ଼ିବ। ମାନେ ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଜୀବନ ବଞ୍ଚାଇବା ପାଇଁ ଯୋଉ ଯୋଉ ମେଡିସିନ ଅଛି, ସେଗୁଡ଼ାକ ସବୁ ଡୁପ୍ଲିକେଟଟା। ସେଇଥିପାଇଁ ଆପଣଙ୍କ ବିପି ବି କଣ୍ଟ୍ରୋଲ ହଉନାହିଁ, ଡାଇବେଟିସ୍ ବି କଣ୍ଟ୍ରୋଲ ହଉନାହିଁ, ହାର୍ଟ ପ୍ରୋବ୍ଲେମ କଣ୍ଟ୍ରୋଲ ହଉନାହିଁ। ହାର୍ଟ ପ୍ରୋବ୍ଲେମ ତ ଛାଡ଼ ଛାଡ଼, ଜ୍ୱର ହେଲେ ମିଶା ଛାଡ଼ୁନାହିଁ। 10 ଦିନ ଯେତିକି ଟାବଲେଟ୍ ଖାଇଲେ ବି 10 ଦିନ ଜ୍ୱର ଥାଉଛି, ଥାଉଛି ନା ନାହିଁ? ଥଣ୍ଡା ଜ୍ୱର ହେଲେ ବି 10 ଦିନ ଆକା। ଦଶା କ୍ରିୟା ସରାଇକି ରଖାଯାଉଛି, ସେ 10 ଦିନ ଯାଇ ରହୁଛି, ରହୁଛି କି ନାହିଁ? ସେ ବି 10 ଦିନ ରହୁଛି। ଝାଡ଼ା ହେଲେ ବି 10 ଦିନ ଆକା। ତୁମ ଔଷଧ ଖାଅ, ORS ଖାଅ, ଯୋଉଟା ଖାଅ, ତୋରାଣୀ ପାଣି ପିଅ, ଆଲୁ ସିଝାଇ କରି ଶୁଖିଲା ଭାତ ସାଙ୍ଗେ ଖାଅ, ହେଲେ ବି ସେ 10 ଦିନ ପର୍ଯ୍ୟନ୍ତ ଥିବ। କାରଣ କାମ କରୁନାହିଁ। କାରଣ ସେଇଠୁ ବି ଲାଞ୍ଚ ନିଆହେଇଛି, ସବୁ ଭେଜାଲଟା ବାହାରେ ବୁଲୁଛି। ମୁଁ ଗୋଟେ ଦିନ ଶୁଣି ଆଶ୍ଚର୍ଯ୍ୟ ହେଲି ଯେ ପିଲାମାନଙ୍କ ପାଇଁ ଯେଉଁ ସେରେଲାକ୍ ବନା ହେଉଛି, ସେଟା ବି ଡୁପ୍ଲିକେଟଟା। ମାନେ ସାନ ଛୁଆମାନଙ୍କୁ ବି ଛାଡ଼ୁନାହାନ୍ତି। ମସଲା ମଧ୍ୟ ସେଟା ବି ଡୁପ୍ଲିକେଟଟା। ଏବେ ଜାଣିନାହାନ୍ତି ଆପଣ, ମଝିରେ ମୁଁ ଶୁଣୁଥିଲି, ସୁନା ଦୋକାନରେ ଯେଉଁ ସୁନା ମାନେ ମିଳୁଛି, ସୁନାମଣି ମା ମାନେ କଳା ହେବ ନାହିଁ। ଆମ ଘରେ ଗୋଟେ ସୁନା ଅଛି, ସେଟା ହେବ କାହିଁକି ଗୋଟେ 60 ବର୍ଷ ପୁରା ଜଣେ ଆଣି ବନ୍ଦା କରିଦେଲା। ତାପରେ ମୋ ବାପା ଟିଚର ଥିଲେ ସିଆଡ଼େ, ସେଠି ଆଜ୍ଞା ବେଶୀ ଅସୁବିଧା ଅଛି ନିଅ ବୋଲି ଆଣିଲେ। ସେତେବେଳେ କିଣିଦେଲେ। ସେତେବେଳେ ସୁନା କେତେ ଥିବ, ଅଧିକା 20 ଟଙ୍କା ମିଶା ତୁଳା ଥିବ କି ନାହିଁ କି, ସେଟା ରଖିଲେ, ଏତିକି ପରା ରଖିଦେଇଛନ୍ତି। ମୋର ମା ଭାବୁଛି ସୁନା ବୋଲି। ହେଇଗଲା ଏବେ 20 ବର୍ଷ ଉପରେ ହେଇଗଲା ସେଟା, 30 ବର୍ଷ ପାଖାପାଖି ହେଇଗଲା। ପରେ କ'ଣ କଲେ, ସେଠି ସୁନା ଅଛି, ମୋର ସାଙ୍ଗ ସୁନାରୀ ହେଲା, ମୁଁ ନ କହିକରି ଗୋଟେ ମାଲିକ ଗୋଟେ ନେଇଗଲି, ପଚାରିବା ଏଟା ସୁନା କି ନାହିଁ ବୋଲିକରି। ସେ ମୋତେ କହିଲା, ଭକୁଆଟା କି କେମିତି ତୁଇ ବୋଲିଲା, ଏଇଟା ସୁନା ନାହିଁ। ମୁଁ କହିଲି, କଳା ହଉନାହିଁ ଯେ? ଏଇଟା କେବେ ମିଶା କଳା ହେବ ନାହିଁ, ମୋତେ ସୁନା ନାହିଁ। ଆସି ମୋର ବାପା ମାକୁ କହିଲି, ଏଇଟା ସୁନା। ଜାଣେ ଯା ଭକୁଆ। ମୁଁ କହିଲି, ଭକୁଆ ନାହିଁ, ବୁଝିକରି ଆସିଛି। ମୁଁ ଏମିତି ଉପରେ ଉପରେ କଥା ହୁଏନି, ପୁରା ବ୍ୟାକଗ୍ରାଉଣ୍ଡ ଷ୍ଟଡି କଲା ପଛେ ଆଗା କୋଉଟା ହେଲେ କଥା ହେବି। ଏବେ ଯୋଉ ମିଳୁଛି ସୁନା ଦୋକାନରେ, ସେ ସୁନା ବି ସୁନା କି ନାହିଁ ଜାନା ନାହିଁ। ତୁମେ ବ୍ୟାଙ୍କରେ ଯୋଉ ସୁନା ରଖିଛ, ସେଟା ସୁରକ୍ଷିତ ଅଛି କି ନାହିଁ ଜଣା ନାହିଁ। କେବେ ସେ ସୁନାକୁ ବେଟି ନେବେ ଆଉ ସମାନ ସେ ଦୁଇଟା ବନାଇକି ରଖିଦେଇଥିବେ, ତୁମେ ମୁକଲା ଆଣିଲା ବେଳକୁ ସୁନା ବୋଲବ, ସେ ତମ ସୁନା ପଲାଇଥିବ। ଯଦି ଏମାନେ ମନ୍ଦିରର ସୁନାକୁ ଛାଡୁନାହାନ୍ତି, ତମ ସୁନାକୁ ଛାଡ଼ିବେ? ଛାଡ଼ିବେ କି? ସେଟା ମୁଇଁ କହୁଛି, ମାପୁର ସୁନା ମାନେ ମାପୁର ସୁନା ଚୋର ମାନେ ତମ ସୁନାକୁ ଛାଡ଼ିବେ? ତେଣୁ ଆପଣ ଏ ଜଗତରେ କିଛି ସୁରକ୍ଷିତ ନାହିଁ। ଆପଣ ଏକା ସୁରକ୍ଷିତ ଥାଆନ୍ତୁ, ଯେମିତି ଯୀଶୁ ଆସିଲା ବେଳେ ଆପଣ ଯାଇପାରିବେ। ଆର କିଛି ସୁରକ୍ଷା ନାହିଁ, କିଛି କିଛି ନାହିଁ। ତ କ'ଣ ଯେ ଖ୍ରୀଷ୍ଟିଆନ ଜୀବନର ଆରମ୍ଭରେ ଆଦି ପୁସ୍ତକରେ ବି କ୍ଲେଶ ଦେଖୁଛୁ, ପ୍ରକାଶିତ ବାକ୍ୟରେ ବି କ୍ଲେଶ ଆକା ଦେଖୁଛୁ। ଆଉ ଏମାନେ ମିଶରରୁ କେମିତି ବାହାରି ଆସିଲେ? ଗୋଟେ ଲୁହା ଭାଟିରୁ ବାହାରି ଆସିଲା ଭଳିଆ ବାହାରି ଆସିଛନ୍ତି। କିନ୍ତୁ ବାଇବଲରେ ପ୍ରଭୁ କ'ଣ ବୋଲି କହୁଛନ୍ତି? କ୍ଲେଶ ତ ଅଛି, ଗୋଟେ ପ୍ରତିଜ୍ଞା ବିଷୟ କହୁଛନ୍ତି। ପଢିବେ ଟିକେ ଯୋହନ ତାର 16 ପର୍ବ 33 ପଦ। ଯୋହନ 16 ପର୍ବ 33 ପଦ।
ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ।
ଜଗତ ଯାକ ଅଶାନ୍ତି ଥିବ, ତୁମେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ।
ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହି ସବୁ ବିଷୟ କହିଅଛି।
ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏହି ସବୁ ବିଷୟ କହିଅଛି।
ଜଗତରେ ତୁମ୍ଭମାନଙ୍କ ନିମନ୍ତେ
ଜଗତରେ, ଜଗତରେ, ଜଗତରେ କ୍ଲେଶ ଅଛି। ଆର ପରେ କ୍ଲେଶ ନାହିଁ। ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, ହଁ।
କିନ୍ତୁ ସାହସ ଧର।
କିନ୍ତୁ ସାହସ ଧର।
ମୁଁ ଜଗତକୁ ଜୟ କରିଅଛି।
ମାନେ ଯେ ଜଗତକୁ ଜୟ କରିছে, ସେ କହୁନାହାନ୍ତି ତମକୁ କ୍ଲେଶ ନଥିବ।
ମାନେ ପ୍ରଭୁ ତମ ସାଙ୍ଗରେ ଥିଲେ ବୋଲେ କ୍ଲେଶ ଆସିବ ନାହିଁ ବୋଲବାଟା ନାହିଁ। ପ୍ରଭୁ ସାଙ୍ଗରେ ଥିଲେ ବି କ୍ଲେଶ ଆସିବ। ପ୍ରଭୁ ନୌକାରେ ଥିଲେ ବି ଟଳମଳ ହେବାଟା ହେବ। ହଁ। ଶିଷ୍ୟମାନେ ଭାବୁଥିଲେ କଣ? ଯୀଶୁ ସାଙ୍ଗରେ ଥିଲେ କିଛି ହେବ ନାହିଁ, ଅସୁବିଧା କିଛି ନାହିଁ, ପ୍ରଭୁ ଆମର ସହିତ ଅଛନ୍ତି, ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି ବୋଲି ବୋଲୁଥିଲେ। ଯେତେବେଳେ ଯୀଶୁଙ୍କୁ ଧରି ପକାଇଲେ, ସବୁ ପଳେଇଲେ। ଯୀଶୁ ଯେ ଧରା ପଡ଼ିଲେ, ସବୁ ପଳେଇଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମକୁ କଣ ଭୟ କର ନାହିଁ, ଭୟ କର ନାହିଁ, ଭୟ କର ନାହିଁ ବୋଲେ ମୂଳକୁ ପ୍ରଭୁକୁ ବି ଭୟ କରୁନୁ। ଏବେ ଏ ଭୟ କର ନାହିଁ ବୋଲବାର ଶିକ୍ଷା କଣ ହେଇଗଲା? ଏବେ ପ୍ରଭୁଙ୍କ ଭୟ ବି, ବାପା ମାକୁ ତ ଭୟ କରୁନାହାନ୍ତି, କରୁଛନ୍ତି କି ଝିଅମାନେ? ମାକୁ ବି ଡରାଉଛନ୍ତି ଏଟା। ମାନେ ମା ଯଦି କହିବେ, ଲୋ ରାତି ସାରା କିସା କଥା ହଉଛୁ, କେଡ଼େ ଯାଇଥିଲୁ, କିସ୍ କଲୁ, ଏ ଗୋ ଭଇଁରି ଡକରି, ହଁ ବେଶୀ ହେଉଛୁ ତୁଇ, ଦେଖ ମୁଁ କେଣେ ମିଶା ଯିବି, ତୁଇ ମା ହେଇଛୁ, ମା ପରା ଥା, ଦେଖ ତୁଇ ବେଶୀ ଉତୁଛୁ, ଦେଖ ଗୋ। ଏଟା ମାନେ ଏ ମାନେ କି ଅବସ୍ଥା! ଜୀବନ ଯାକ ମାକୁ କାନ୍ଦାଇବେ, ବିବାହ ସ୍ଥିତି ଯାକ ସାଥିରେ କାନ୍ଦାଇବେ। ସେ ଘରେ କାନ୍ଦାଇ କାନ୍ଦାଇ କାନ୍ଦାଇବ, ତାର ମାକେ କାନ୍ଦାଇ, ସେ ଆସି ଇତି କାନ୍ଦାଇବ। ଏ ବାଟେ ପିଲା କାନ୍ଦାଉଛି, ଏ ବାଟେ ବୁଆରୀ କାନ୍ଦାଉଛି। ଏ ମନ ତ ସରିଲେ ସରିଲେ, ଏ ଚିରଲା ଡାବୁ ମନ ମିଶା, ଏ ସାନ ସାନ ହାଗି ନ ପାରିଲା ପିଲା ମିଶା ଡକରା ଡକରିକୁ କି ଅବସ୍ଥା ହେଇଯାଇଛି। ପ୍ରିୟ ଭାଇ ଭଉଣୀ ମାନେ, ଆଗକୁ ଆରେ କି ଦେଖିବାକୁ ପଡ ଭାବି ଦେଖନ୍ତୁ। ଆଗର ଦିନ ଗୁଡାକରେ କେମିତି ଥିବ କଦର୍ୟ ଟେନସନ। ବିଟରାଉଛନ୍ତି ପିଲାମାନେ, କିସଟା କଲୁ ଗୋ, ସତେ ଘେନି ଆଣି ଦେଇଥିଲି ରାନ୍ଧିବା ପାଇଁ ବୋଲିଲା ଭଳିଆ, ଖିଡ଼ି ଆଣି ଦେଇଛୁ ରାନ୍ଧିବା ପାଇଁ। ହଁ, ଯୁବାମାନେ ମୋର କଥା ଭଲ କରି ଶୁଣ। ଯଦି ତୁମର ବାପା ମା ପାଇଁ କିଛି ଏବେ ଯାଏ କରିନ, ଡିମାଣ୍ଡ କର ନାହିଁ। ସେମାନେ ଯାହା ଦିଅନ୍ତି, ପେଜ ଦିଅନ୍ତୁ, ତୋରାଣୀ ଦିଅନ୍ତୁ, ଭାତ ଦିଅନ୍ତୁ, ଡାଲି ଦିଅନ୍ତୁ, ଖାଆନ୍ତୁ। ଯେଉଁଦିନ ତୁମେ କମାଇବ, ତୁମେ ବି ଭଲରେ ଖାଅ, ତୁମ ବାପା ମାକୁ ଭଲରେ ଖୁଆଅ। ତାଙ୍କର ଜୀବନ କାଳରେ ତାଙ୍କୁ ଟିକେ ଭଲରେ ଖୁଆଇଥାଅ। କ'ଣ ଏତେ ବଡ଼ ବଡ଼ ଭେଣ୍ଡିଆ ହେଇଛୁ, ନାଇଁ ମୁଁ ବିଏ ପଢ଼ିଛି, ମୁଇଁ କାମ କରିବି ନାହିଁ। କାହିଁ କାମ କରିବୁ ନାହିଁ? କାମ କରିବାକୁ ଲାଜ ନାହିଁ। ଗଞ୍ଜେଇ ବେପାର କଲେ ଲାଜ, ମଦ ବିକିଲେ ଲାଜ, ଚୋରି କଲେ ଲାଜ, କାମ କରିବାକୁ ଲାଜ। ଦେଖ, ଏଠି ଦୁନିଆ ସପିଂ ମଲ୍ ଖୋଲୁଛି, ସିଧା ଯାଇ ଭର୍ତ୍ତି ହୁଅ, ଯାଇ କାମ କର। ହେଲା, ଯଦି ତମକୁ କିଏ କାମ କୁମା ଦେବେ ନା, ଉପର ସାରି ଭାଇମାନଙ୍କୁ ଡାକି ନିଅ। ଆମର ଭାଇ ଥିବେ କାହିଁକି ମୁଁ ଖାଲି କହୁଛି ନାଇଁ। ଯଦି ତମକୁ କାମ କୁମା ଦେବେ ନାହିଁ, ମୋର ନା କହିବ, ଆଜ୍ଞା କହିଛନ୍ତି ଆମ ପାଇଁ ଟିକେ ଡକ୍ୟୁମେଣ୍ଟ ଦେବ, ସେ ବାଧ୍ୟ ଦେବ। ମୋର ପ୍ରିୟମାନେ, କାହିଁକି ଆମର ଫ୍ୟାମିଲି ଗୁଡ଼ାରେ କାମ ଦୋକାନ ଖୋଲିବେ, ପୁଣି ଆମର ଲୋକେ କାମ ମିଳିବ ନାହିଁ, ତାର ଫାଟେଇ ଦୋକାନ ବନ୍ଦ କରିଦେବୁ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଏମାନେ ଆସିବା ଦ୍ୱାରା ଏ ଛୋଟିଆ ଖୁଚୁରା ଦୋକାନୀ ସବୁ ବୁଡ଼ିଗଲେ। ବୁଡ଼ିଗଲେ କି ନାହିଁ? ଏମାନଙ୍କ ଦୋକାନରେ କେବେ ଲୁଗା ମିଶା ବେପାର ହେବ ନାହିଁ, କାରଣ ଚେଡି ମିଶା ସପିଂ ମଲରେ ମିଳୁଛି। ଚେଡି ତ ଚେଡି ଛାଡ଼, ଏ ସପିଂ ମଲରେ ଘର ପୋଛିବା କନା ମିଶା ଆମର ବାଇଡି ମଧ୍ୟ ଘେନୁଛନ୍ତି। ଆଗେ କଣ କରୁଥିଲେ? ଛିଡ଼ିଲା ଲୁଗା, ଛିଡ଼ିଲା ନାଇଟି, ଛିଡ଼ିଲା ପ୍ୟାଣ୍ଟରେ ଘର ପୋଛୁଥିଲେ। ଏବେ ଘର ପୋଛିବା କନା ମିଶା ଯିବ ଦୋକାନ ଯାଅ, ଦେଖିବ, ଘଷି ହେବା ପାକନା ମିଶା ସେଠି ମିଳୁଛି। ମିଳୁଛି କି ନାହିଁ? ମିଳୁଛି। ଆପଣ ଯାଇକି ଦେଖନ୍ତୁ, ଘଷି ହେବା ପାକନା ମିଶା ସେଠି ମିଳୁଛି। ସେଟା ଆନିକରି ହେଟି ଲୋ ଆନିକରି ଘଷି ଅଛି। ସେ ପାକନା ତ ଘଷି ଘଷି ଜିରିଗଲା, ଏ କାଲିଆ କେବେ ଧଳା ହେଇନାହିଁ, ଗାଁର ମଇଳା ଯାଇନାହିଁ, ଏବେ ସେଟା ଘଷି ହେଲେ ଯିବ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଆଗାମୀ ସମୟରେ ଲୋକମାନଙ୍କର ଅବସ୍ଥା କଣ ହେବା ପାଇଁ ଯାଉଛି। ହଁ, ଭାବି ଦେଖନ୍ତୁ, ଗୋଟେ ଆପଣ ଯଦି ଗୋଟେ କେଜି ସୁଜି ଆଣିବେ, ସତ କି ନା? ଗୋଟେ କେଜି ସୁଜି ଆଣିବେ, 2 ଦିନ ଘର ଯାକ ଲୋକ କୁଟକୁଟା ଉପମା ବନାଇ ଖାଇବେ। ଖାଇବେ କି ନାହିଁ? ମାତ୍ର ଯଦି ତୁମେ ହୋଟେଲରେ ଯାଇକରି 50 ଟଙ୍କା ଜଳଖିଆ ଖାଇଲେ ମିଶା କୁଇ ଆଇଲିସ୍ ବୋଲବ ସେ, ସତ କି ନାହିଁ? ସେ ପୁରୀ କେଡ଼େଟା ଥିବ, ଟୋଟୋ ଚିପି ଦେଲେ ଏଡ଼ିକିନା ଖାଇଯିବ। ସେ ଦୋସା ଏଡ଼େଟା ଦୁଶୁଥିବ, ସତ ନା? ଦୋସା ଖାଇବାଟା ହେଲା ଦୋସା ଦୁଶୁ କହିଲା ଥାନ୍ତା, ଦୋସା କେଡ଼େ ଦୁଶୁଥିବ, ମାତ୍ର କେମିତି କରିଥିବ? ପାଣି ଛିଚି କରି ସେ ଦୋସା କେମିତି ଫାଷ୍ଟ ଝାଡ଼ୁ ଗୋଟେ ନେବ। ଆମର ଟୋକି ମାନେ ଘରେ ଭାତ ଶାଗ ଖାଇବେ ନାହିଁ, କଲେଜ ଯାଇ କିଟା ଖାଉଛନ୍ତି? ଗୁପଚୁପ। ସେ ଗୁପଚୁପ ବନାଇବା ଲୋକ ହାତ ଦେଖିଛ ନାଇଁ? କୋଉଠୁ ପାଣି ଆଣିବ? ସେ ଥାଲି ଏକା ବନ୍ଦାଡ଼ ଯିବ, ସେ ହାତରେ ଏକା ସିଗାରେଟ କାଢ଼ିବ, ସେ ହାତରେ ଏକା ଖଇନି ମନ୍ତବ, ସେ ହାତରେ ଏକା ଦଳିବ। ଆରେ ଯଦି କଲେ क्या खाएगी बहन जी, क्या दुखा बहन जी ବୋଲତ କିଛି ଇଏ ମାନେ ପାଠ ସାଠ ପଢିଲେ ସିନା ମୁଲାକାତ ଖାଇବ ହେବ। ହଁ, କଣ କରିବା? ସେଟା ଖାଇବାକୁ ଏଠି ମା 20 ଟଙ୍କା ଦେଇଥାକ, ମୁଇଁ କଲେଜରେ ଗୁପଚୁପ ଖାଇବି। ସେ ବଟାଟା ସେ ବଟା ହାତେ ଘରେ ଖାଅ, ଭାତ ଖାଅ, ପେଜ ପିଅ, ଶାନ୍ତିରେ ଯାଅ। ଆମର ବାପା ମା ଦେଖ, ସେଟା ଖାଇଥିଲେ ବୋଲି ଏବେ କାମ କରୁଛୁ, ସତ ନା ନାଇଁ? ଏ ବୁଢ଼ୀ ବେଲେ ମିଶା ଦୁଇ ହାଣ୍ଡି ପାଣି ଭଇଁ ଆଣୁଛି। ଆମରଟା ମାନେ ପାଣି ହାଣ୍ଡି ଆଣିବେ ଓଦରଲେ ବୋଲେ ଏ ମାନେ ହାଣ୍ଡି କମ ଚେପ୍ଟା ହେଇଥିବ, ଅଧିକ ଚେପ୍ଟା ଏମାନେ ହେଇଥିବେ, ସତ ନା ନାଇଁ? ଅଧିକ ଚେପ୍ଟା ଏମାନେ ହେଇଥିବେ। କି ଅବସ୍ଥା! ମତେ ଗୋଟେ ମିଟିଂ ଯାଇଥିଲି, ଗୋଟେ ଟୋକି ନଖ ଲମ୍ବାଇ ଦେଇକରି ଆରାଧନା କରୁଛି। ଆରାଧନା ମୁଁ ଦେଖିଲି ତାର ନଖ, ଏ ବାବା, କ୍ୟା ସୁନ୍ଦର! ଆଜି କଲର କଲର ଲଗାଇଛି, ଗୋଟେ କଲର ଗୋଟେ କଲର ଆରାଧନା। କି ଅବସ୍ଥା, ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ମିଟିଂରେ ଯାଇଥିଲି, ଝିଅମାନେ ଖଣ୍ଡିଆ ଖଣ୍ଡିଆ ପିନ୍ଧି ହାତ ଉଠେଇଛି, ମେ ହାତ ଉଠା, ହାତ ସିଧା ତଲେ ରଖ, ତୁମର ଅଧିକାର ନେଇ ହାତ ଟେକ। ଆଗେ ଯେତେବେଳେ ଲୁଗା ଭଲଟା ପିନ୍ଧିବ ହାତ ଟେକ, ଖାଣ୍ଡିଆ ଖାଣ୍ଡିଆ ପିନ୍ଧି ହାତ ଟେକିବ, ବାକି ସବୁ ବାହାରେ ଡୁଲିଥିବେ ଏଠି। ନାଇଁ କଣ ନାଇଁ, ଲୁଗାପଟା ପିନ୍ଧିବ ଯେ ପିନ୍ଧିଲା ବେଳେ ପିନ୍ଧିଲେ ହେବ କି ନାହିଁ? ଫାଟା ଠୁଟା ପିନ୍ଧି ଆସିକରି ଆରାଧନା କରିବ, ତାକୁ ଷ୍ଟେଜରେ ଚଢ଼େଇବାର ନାହିଁ, ଷ୍ଟେଜରେ ଚଢ଼େଇବାର ନାହିଁ। ମୁଁ ବେଳେବେଳେ ଦେଖୁଛି ଏଠି ଲୋକମାନେ, ଭଲ ଲୋକମାନେ ବକ୍ତାକୁ ଜାଗା ଷ୍ଟେଜରେ ଚଢୁନାହାନ୍ତି, ଖାଲି ସ୍ତ୍ରୀ ମାନେ ଷ୍ଟେଜରେ ଚଢି ବୁର୍ଦୁ ବୁର୍ଦୁ ନାଚୁଥିବେ, ବକ୍ତା ମାନେ ପଛପଟେ ବସିଥିବେ। କି ଅବସ୍ଥା! ସତିରେ ବକ୍ତା ମାନଙ୍କୁ ପଛପଟେ ବସେଇ ଦେଇକରି ଇଆଡ଼େ ଭଉଣୀ ମାନେ ଇ ପାଖରେ ଠିଆ ହେଇଥିବେ, ଇ ପାଖରେ ଆମେ ବସିଥିବେ, ଆମେ ମୁଣ୍ଡ ନାଇଁ କରି ଆସିକି। ଛି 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 ଛି, କି ଅବସ୍ଥା! ଏଟା ଆରାଧନା? ଏଟା ତମକୁ ମନେ ବୋଲି କହୁଛି, ଆରେ କେନେ କହିହେବନି, ବୁଝିଥାଅ ଏଟା ମାନେ। ପ୍ରିୟ ଭାଇ ଭଉଣୀ ମାନେ, ଦୁଃଖର ବେଲେ ସୁଖର ଗୁଆରି ପରା ହେଇଯାଉଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଗକୁ ଯୋଉ କ୍ଲେଶ ଆସୁଛି, ଯୋଉ ତାଡ଼ନା ଆସୁଛି, ଯୋଉ ସଙ୍କଟ ଆସୁଛି, ପ୍ରଭୁ ଆଗରୁ କହିଛନ୍ତି ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, ଅଛି, ନାଇଁ ବୋଲି କହୁନାହାନ୍ତି, ଅଛି। ତେଣୁ ଆପଣମାନେ ମେଣ୍ଟାଲି ପ୍ରିପେୟାର ଥାଆନ୍ତୁ। ଆଗରୁ ଯଦି ଜାଗ୍ରତ ହେଇଯାଇଥିବେ, ଯେମନ ଜେନେରାଲ ଟ୍ରେନରେ ଯିବାର ଥିବ, ସିଟ୍ ମିଳିବ ନହେଲେ ଆଗରୁ ରେଡ଼ି ଥିବ, ବସବି ନହେଲେ ଠିଆ ମିଶାବି ଲାଟ୍ରିନ୍ ପାଖରେ ଠିଆ, ଆଗରୁ ତ ମେଣ୍ଟାଲି ପ୍ରିପେୟାର ହେଇଯାଇଛି କି ନାହିଁ? ସେ ପ୍ରିପାରେସନ୍ ଥିବାର ଅଛି ଆପଣଙ୍କୁ ଯେ ଆଜି ଭଲରେ ଅଛ, କାଲିକି କ'ଣ ହେବ ଜଣା ନାହିଁ। କାରଣ ପ୍ଲାନିଂ ଚାଲିଛି ଖ୍ରୀଷ୍ଟିଆନ ମାନଙ୍କ ଉପରେ ଗୋଟେ ଭୟଙ୍କର ଆକ୍ରମଣ କରିବା ପାଇଁ। ଆପଣମାନେ ଜାଗ୍ରତ ଥାଆନ୍ତୁ, ସେମାନେ ପ୍ଲାନ୍ କରନ୍ତୁ କି ନ କରନ୍ତୁ। ସରକାର ଆମର ବିରୋଧୀ ନୁହେଁ, ଶୈତାନ ଆମର ବିରୋଧୀ। ହଁ, ଆମେ ଆମ ସରକାର ତ ଆମରଟା କି ନାହିଁ? ଏମାନେ ଆମର ଲୋକମାନେ କି ନାହିଁ? ଆମେ ଭୋଟ ଦେଇଛୁ। ମତେ ଗୋଟେ ଲୋକ ପଚାରିଲି ଗୋଟେ ଇଲେକ୍ସନ ସମୟରେ, କାହାକୁ ଭୋଟ ଦେଲ ବୋଲାରୁ, ଇଭିଏମ୍କୁ ଦେଲି ଆଜ୍ଞା। ପଛେ ସେ କାହାକେ ଦେଲେ ଦିଅ ବେତେନେ ବୋଲଛି ସେ। ସେ କାହାକୁ ଭୋଟ ଦେଇଛି? ଇଭିଏମ୍କୁ ଭୋଟ ଦେଇଛି। ସେ ଇଭିଏମ୍ କାହାକୁ ଦଉଛି କି ତୁ ବେତେନେ ବୋଲଲା। ସେ ଜାଣିଛି ମୁଁ ଇଭିଏମ୍କୁ ଭୋଟ ଦଉଛି, ମାତ୍ର ଇଭିଏମ୍ କାହାକୁ ଦଉଛି ତାକୁ ଜଣା ନାହିଁ। ଏମାନେ ଆମ ନିଜ ଲୋକ, ଏମାନଙ୍କ ବିରୁଦ୍ଧରେ କିଛି କହିବାର ନାହିଁ। ଆମର ଲୋକ, ସରକାର ଆମରଟା, ମନ୍ତ୍ରୀମାନେ ଆମର ଲୋକମାନେ, କିନ୍ତୁ ଶୈତାନ ଆମର ନାହିଁ। ତ ଯେଉଁମାନେ ପ୍ରଭୁରେ ନାହାନ୍ତି, ଶୈତାନ ସେମାନଙ୍କୁ ବ୍ୟବହାର କରିବ। ଏମାନେ ଆମର ବିରୋଧୀ ନାହିଁ। ନହେଲେ ଗୋଟେ ଗାଁର ଲୋକ ଖ୍ରୀଷ୍ଟିଆନ ମାନଙ୍କୁ କେମିତି ଠେଙ୍ଗା ବାଡ଼ିରେ ମାରିବେ? ସେ ଗାଁରେ ବଢ଼ିଛ ପରା, ସେ ବୁଢ଼ା ଲୋକ ସେ ଗାଁରେ ବଢ଼ିଛି, ସେ ଭଉଣୀ ସେ ଗାଁରେ ବଢ଼ିଛି, କିନ୍ତୁ ସେମାନଙ୍କର ତାକୁ ଠେଙ୍ଗା ବାଡ଼ିରେ ମାରି ରକ୍ତାକ୍ତ କରି କ'ଣ ଏଇଟା? କେବେ ନାନା ବୋଲି କହିଥିଲା, କେବେ ଦାଦା ବୋଲି କହିଥିଲା, କେବେ ମାଉସୀ ବୋଲି କହିଥିଲା, କେମିତି ମାରିବ? ସେ ନାହିଁ, ତାର ଭିତରେ ପୁରି ଦେଇଛି ବୁଢ଼ା ଶୈତାନ। ସେଥିପାଇଁ ଆମର ବିରୋଧ କରନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, କ୍ଲେଶ ଆଗକୁ ଅଛି, ଏଇଟା ଆପଣ ମନେ ରଖିଥାନ୍ତୁ। ଆଗକୁ କ୍ଲେଶ ଅଛି। ଆଦି ପୁସ୍ତକରୁ ପ୍ରକାଶ କ୍ଲେଶ ଅଛି, କିନ୍ତୁ ଯୀଶୁ କହୁଛନ୍ତି ସାହସ ଧର, ମୁଁ ତୁମ ସାଙ୍ଗରେ ଅଛି। ପ୍ରଭୁଙ୍କ ନାମର ଗୌରବ ହଉ, ପ୍ରଭୁଙ୍କ ନାମର ମହିମା ହଉ, କାରଣ ସେ ଆମମାନଙ୍କୁ ଡାକିଛନ୍ତି। ଆପଣ ଦେଖିବେ ବାଇବଲରେ ଅନେକ ଲୋକଙ୍କୁ ଦେଖିବେ। ଆପଣ ଆୟୁବଙ୍କ ଜୀବନ ଦେଖନ୍ତୁ। ଆୟୁବଙ୍କ ଜୀବନରେ କେତେ କ୍ଲେଶ ଥିଲା, କେତେ କଷ୍ଟ ଥିଲା। ସେ କଷ୍ଟ ଭିତରେ ଆୟୁବ ଗୋଟେ କଥା କହୁଛନ୍ତି। ଆୟୁବ 13 ପର୍ବ ତାର 15 ପଦ, ଆୟୁବ 13:15।
ସେ ମୋତେ ବଧ କଲେ ହେଁ
ସେ ମତେ ବଧ କଲେ ହେଁ
ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି।
ସେ ମତେ ଦୁଃଖ କଷ୍ଟ ନିନ୍ଦା ତାଡ଼ନା ଦେଲେ ମୁଁ ତାଙ୍କୁ ଛାଡ଼ି ପଳେଇବି ନାହିଁ। ପ୍ରଭୁଙ୍କୁ ମୁଁ ଛାଡ଼ି ପଳେଇବି ନାହିଁ। ସେ ମତେ ବଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି। ତାପରେ
ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି।
ଆପଣା ପଥ ସମର୍ଥନ କରିବି।
ଏଇଟା ସେ କହୁଛନ୍ତି। ସେ ମୋତେ ବଧ ବି କରିଦିଅନ୍ତୁ। ମାନେ ପ୍ରଭୁ ତ ଦେଲେ ମୋତେ, 10ଟା ଛୁଆ ଦେଲେ, ନେଇଗଲେ, ଜମି ବାଡ଼ି ଦେଲେ, ଗଲା, ପଶୁ ପଲ ଦେଲେ, ଗଲା, ଏବେ ମୁଇଁ ମିଶା ଅଛି, ଯିବି, ତାର ବୋଲି ପ୍ରଭୁଙ୍କୁ ଛାଡ଼ିବି କି? ଏଇଟା ମନେ ରଖିଥାନ୍ତୁ। କାଲିକି ହୁଏତ ଆପଣଙ୍କର ଅନେକ ବହୁମୂଲ୍ୟ ଜିନିଷ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ହଁ, ଆଜିର ଭାବବାଦୀ ମାନେ ଭକୁଆ ବନାଉଛନ୍ତି ଖାଲି। ମୁଁ ଦେଖିପାରୁଛି, ହାଲେଲୁୟା, ପ୍ରଭୁ ତୁମକୁ 2 ମହଲା ଘର ଦଉଛନ୍ତି। ମୋର ପାଖେ ଆସ, ମୁଇଁ କହିବି, ତୁମର ଗୋଟେ ମହଲା ଘର ଭାଙ୍ଗବାକୁ ଯାଉଛନ୍ତି। ମୁଁ ଦେଖିପାରୁଛି ପ୍ରଭୁ ତୁମକୁ ଗୋଟେ ଗାଡ଼ି ଦେବାକୁ ଯାଉଛନ୍ତି। ସେ ଗାଡ଼ିର ନମ୍ବର OD 20 1324 କି କେତେ ଦୁଶୁନେ ତାକୁ ଭଲ କରି ଦେଖିପାରୁଛି। ଭଉଣୀ, ତୁମକୁ ଗୋଟେ ସ୍କୁଟି ଦେବା ପାଇଁ ଯାଉଛନ୍ତି, ତୁମକୁ ଗୋଟେ ସେ ଗାଡ଼ି ନମ୍ବର ମିଶା କହି ପକାଉଛନ୍ତି। ମୁଁ ଏଇ ଫେମରି ହେଇଯାଉଛି। ଏ ପବିତ୍ର ଆତ୍ମା ଆରଟିଓ ଅଫିସରେ ଜଏନ୍ କଲେ କି କେମିତି? ଖାଲି ଗାଡ଼ି ନମ୍ବର ମନା କହି ବୋଲୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପବିତ୍ର ଆତ୍ମା ପାପ ବିଷୟରେ କହିବେ, ଦଣ୍ଡ ବିଷୟରେ କହିବେ, ଆଗାମୀ କ୍ରୋଧ ବିଷୟରେ ଜଣାଇବେ। ସେଟା ତାଙ୍କର କାମ। ସେଟା କ'ଣ କରିବା? ଏ ଝୋକି ଖାଉ ଭାବବାଦୀ ବନାରେ କିସଟା କହିପାରିବେ? ତା ସେତିକି କହିପାରିବେ। ଏମାନଙ୍କୁ ପ୍ରଭୁ ପଠାଇ ନାହାନ୍ତି। ଏ ଯୋଉ ମଝିରେ ଯୋଉ ବୁଲୁଛନ୍ତି ମେଞ୍ଚେ ମେଞ୍ଚେ, ସେମାନେ ହଉଛନ୍ତି ଶୈତାନ ପ୍ରେରିତ ଲୋକମାନେ ସେମାନେ। ଏଇଟା ଆପଣ ମନେ ରଖିଥାନ୍ତୁ, ପ୍ରଭୁ ପଠାଇ ନାହାନ୍ତି। ମୁଁ ଭାବବାଦୀମାନଙ୍କ ବିରୁଦ୍ଧରେ କହୁନାହିଁ। ମୁଁ ଦେଖିଛି ଭାବବାଦୀମାନଙ୍କୁ, ତାଙ୍କ ସେବା ବି ଦେଖିଛି। ସେମାନଙ୍କ ବାକ୍ୟ ଶୁଣି ଲୋକମାନେ କାନ୍ଦି କରି, ଅନୁତାପ କରି ପାପରୁ ଫେରବାର ଦେଖିଛେ ଭାବବାଦୀମାନଙ୍କୁ। କିନ୍ତୁ ଏମାନଙ୍କ ଭାବବାଣୀ ଶୁଣିଲେ ମଣ୍ଡଳୀ ଛାଡ଼ି କରି, ପ୍ରଭୁଙ୍କୁ ଛାଡ଼ି କରି ଜଗତ ଆଡ଼େ ଲୋକ ପଳାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜିର ପରିସ୍ଥିତି ଏତେ ଭୟଙ୍କର। ଶୈତାନ ଜାଣିଛି କେମିତି ଭାବରେ ଆମକୁ ଭକୁଆ କରିବାର ଅଛି। ତେଣୁ ମୋର ପ୍ରିୟ ବାପା ମା ମାନେ, କାଲିକି ଯଦି ତମର ପୁଅ ଝିଅ ତମକୁ ପଚାରିବେ ବି ନାହିଁ। ଏଠି କେତେ ବୁଢ଼ା ବୁଢ଼ୀ ବସିଛନ୍ତି, କାହାର ମୁଣ୍ଡର ବାଲ ବି ପାତଲା ଦୁଶୁନାହିଁ, ସବୁ କାଲା ଲିପି ଦେଇଛନ୍ତି କେମିତି ହେଲେ। ଏଠି ଯେତେ ବୁଢ଼ା ବୁଢ଼ୀ ମା ମାନେ ବସିଛ, ମୁଁ ପଚାରିବା ପାଇଁ, କହିବା ପାଇଁ ଚାହେଁ, କାଲିକି ଯଦି ତମର ପୁଅ ଝିଅ ତୁମକୁ ନ ପଚାରିଲେ ମଧ୍ୟ ପ୍ରଭୁ ତୁମକୁ ପଚାରିବେ। ପ୍ରଭୁ ତୁମକୁ ପଚାରିବେ, ପ୍ରଭୁ ତୁମକୁ ଯତ୍ନ ନେବେ। ଏଇଟା ପ୍ରଭୁ କହୁଛନ୍ତି। ବେଣ୍ଡିଆ ପିଲାମାନେ ତାଲି ମାରୁଛନ୍ତି କ'ଣ ପାଇଁ? ଏଟା ବୁଢ଼ା ବୁଢ଼ୀ ମାନେ ତାଲି ମାରିବା କଥା। ମାନେ ପ୍ରଭୁ କହୁଛନ୍ତି, ତୁମକୁ କେହି ନ ପଚାରିଲେ ମଧ୍ୟ ମୁଁ ତୁମକୁ ପଚାରିବି। ତୁମକୁ ମା ପେଟରୁ ମୁଇଁ ବାହାର କରିଛି, ତୁମର ପକ୍ୱକେଶ ପର୍ଯ୍ୟନ୍ତ ମଧ୍ୟ ମୁଁ ଆଗ ତୁମ ସାଙ୍ଗରେ ଥିବି। ମନେ ରଖିଥାନ୍ତୁ, ପ୍ରଭୁ ଆପଣଙ୍କୁ ଛାଡ଼ିବେ ନାହିଁ, ଭୋକରେ ମରବାକୁ ଦେବେ ନାହିଁ। ଆପଣ କଷ୍ଟରେ ପ୍ରଭୁ ସାଙ୍ଗରେ ଥିବେ ଆପଣଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ମୁଁ କହିବା ପାଇଁ ଚାହେଁ, କାରଣ ଆଜିର ପିଲାମାନେ ଯେଉଁମାନଙ୍କ ଜୀବନରେ ପ୍ରଭୁ ନାହାନ୍ତି, ଏ ଘୋଡ଼ା ମୁହାଁ ମାନେ ବାପା ମାର ଯତ୍ନ ନେଉନାହାନ୍ତି, ସ୍ତ୍ରୀର କଥା ଶୁଣିକରି ବାୟା ହେଇ ବୁଲୁଛନ୍ତି ମାଝି ତଲିଆ ମାନେ। ଏ ଚଣ୍ଡାଲି ମାନେ ବି କମ୍ କି ନାହିଁ। ଆଙ୍କୁ କିଏ ଲୋଡ଼ା ନାହିଁ, ଶାଶୁ ଶ୍ୱଶୁର ଲୋଡ଼ା ନାହିଁ, କିଏ ଲୋଡ଼ା ନାହିଁ, ଖାଲି ସ୍ୱାମୀ ସ୍ତ୍ରୀ ଏକା ଥିବାର ଅଛି। ସେମିତି ହେଲେ କ'ଣ କରିଥାନ୍ତୁ? ପ୍ରଭୁ, ମୋତେ ଗୋଟେ ସ୍ୱାମୀ ଦିଅ ପ୍ରଭୁ, ଖଜୁରୀ ଗଛରୁ ଅଧରୁ ବୋଲିକରି ଜଗିଥାନ୍ତ। ଅଧରୁ ଅଧରୁ ବେଟି କରିଥିବେ ଆଣିକରି, ତୁମକୁ ପାଇ ଜୀବନ ପାଇଛି କହି ତ। ତୋର ବାପା ମା ନାହିଁ? ତୋ ବାପା ମା ସ୍ୱପ୍ନ ଅଛି କି ନାହିଁ? ନାଇଁ ପଚାର। ହଁ, ଆଜିର ବୁହାରୀ ମାନେ ସୂର୍ଯ୍ୟ ଉଦୟ ଦେଖି ନାହାନ୍ତି। ସୂର୍ଯ୍ୟ କୁଆଡ଼େ ଉଦୟ ହେଉଛି ଜାନା ମିଶା? 9ଟା ବେଳେ ଉଠିକରି ଜଳଖିଆ ଆନ, ପୁରୀ ଆନ, ଆଖି ବେଲେ ବେଟି ନଥିବ, ପୁରୀ ଆନ, ଇଡଲି ଆନ, ଆରେ ଦିନ ବେଲେ ଟିକେ ଚିକେନ ବିରିୟାନୀ ଆନ, ସନ୍ଧ୍ୟା ହଉ ହେଠି ମୋ ଜଳଖିଆ ଟିକେ ଆନ। କେବେ କି ଆଶ୍ଚର୍ଯ୍ୟ ପ୍ରିୟ ଭାଇ ମାନେ, ଆମେ କୁଆଡ଼େ ଯାଉଛୁ? ସେଇଥିପାଇଁ ଆମର ଘର ଗୁଡ଼ାକ ଆଶୀର୍ବାଦ ନଥିବା ଘର ଗୁଡ଼ାକ, ଆଶୀର୍ବାଦ ନଥିବା ଘର ଗୁଡ଼ାକ। ଆପଣଙ୍କ ଘରେ ଥିବା ବୁଢ଼ା ବୁଢ଼ୀମାନଙ୍କୁ ଟିକେ ଗରମ ପେଜ, ଗରମ ଭାତ, ଆମିଳା ତରକାରୀ ଟିକେ ଖୁଆଇଥାନ୍ତୁ, ସତ ନା ନାହିଁ? ମଲା ପରେ ବି ସ୍ୱର୍ଗର ପ୍ରଭୁ ଆଶୀର୍ବାଦ କରିବେ। ଆମେ ତ ଆଶୀର୍ବାଦ ପାଇବା କାମ କରିନୁ, ଆଶୀର୍ବାଦ କୁଆଡ଼େ ଆଇବ? ସେଇଥିପାଇଁ ଘରେ ଚାର ଲୋକ କାମ କଲେ ମିଶା ଅଣ୍ଟୁ ନାହିଁ। ସ୍ୱାମୀ ସ୍ତ୍ରୀ କାମ, ପୁଅ କାମ, ବୁଆରୀ କାମ, ଏ କାମ, ସେ କାମ, ତାରପରେ ଗ୍ରୁପ ରୁନ୍ ଅଣ୍ଟୁ ନାହିଁ। କାହିଁକି? ଯେଉଁମାନଙ୍କୁ ପ୍ରଭୁ ଛାଡ଼ିଛନ୍ତି ତାଙ୍କୁ କିଛି ଧରା ଦେବ, କିଛି ଧରା ଦେବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ସାବଧାନ ସହିତ, ଜାଗ୍ରତ ସହିତ ଆମେ ପ୍ରଭୁଙ୍କ ବାକ୍ୟ ଶୁଣିବା। କାହିଁକି ଆଗାମୀ ସମୟରେ ଆପଣଙ୍କ ଜୀବନରେ କୋଉ ଆଡ଼ରୁ କଷ୍ଟ ଆସିବ, କୋଉ ଆଡ଼ରୁ ଦୁଃଖ ଆସିବ, ଆସିଲେ ଆସୁ, କିନ୍ତୁ ଆପଣମାନେ ପ୍ରଭୁରେ ସ୍ଥିର ଥାନ୍ତୁ, ଥାନ୍ତୁ। ପାଉଲଙ୍କୁ ପ୍ରଭୁ ଯେବେ ଡାକିଲେ କ'ଣ ବୋଲି କହୁଛନ୍ତି? ପ୍ରେରିତ 9 ପର୍ବ ତାର 16 ପଦ, ପ୍ରେରିତ 9 ପର୍ବ 16 ପଦ।
ଯେଣୁ ଆମ୍ଭର ନାମ ସକାଶେ ତାହାକୁ ଯେ କେତେ ଦୁଃଖ ଭୋଗ କରିବାକୁ ହେବ, ତାହା ଆମ୍ଭେ ତାହାକୁ ଜଣାଇବା।
କଣ ପାଉଲକୁ ଡାକି କଣ କହୁଛନ୍ତି? ଡାକି ତ ଦେଲେ, ହଁ, ଏବେ କ'ଣ କରୁଛନ୍ତି? ଆମ୍ଭ ନାମ ସକାଶେ ଯେ ତୁମକୁ କେତେ ଦୁଃଖ ଭୋଗ କର, ଏଟା ତୁମକୁ କହିଥାନ୍ତେ। ତୁମ ଦ୍ୱାରା 1000ଟା ମଣ୍ଡଳୀ ହେବ, ତୁମ ଦ୍ୱାରା ଅନେକ ଲୋକ ସୁସ୍ଥ ହେବେ, ତୁମ ଦ୍ୱାରା ବହୁତ ନାମ ହେବ, ତୁମେ ବିଦେଶ ବୁଲିବାକୁ ଯିବ, ତୁମକୁ ଖାଇବାର ଅଭାବ ହେବ ନାହିଁ। ଏ ସୁଟ୍ ଗାଦା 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 ଡାବୁ ଆଣିକି ଲୋକମାନେ ଗାଦା ଗାଦା ରଖିଦେବେ, ତୁମକୁ ଏଟିଏମ୍ରେ ଆଣିକି ଡାବୁ ବେଟି କରି ଦଉଥିବେ, ତୁମର ଗୁଗୁଲ ପେ ଫୋନ୍ ପେରେ ଡାବୁ ଦେବେ ବୋଲି କହିଲେ କି? କ'ଣ ବୋଲି କହିଲେ? ଆମର ନାମ ସକାଶେ ତୁମେ କେତେ ଦୁଃଖ ଭୋଗ କରିବ, ସେଟା ଆମେ ତୁମକୁ ଜଣାଇବା। ପ୍ରିୟମାନେ, ଦୁଃଖ ଥିବ, ଶାରୀରିକ ଯନ୍ତ୍ରଣା ଥିବ, ଯନ୍ତ୍ରଣା ଥିବ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଏଲିୟଙ୍କ ବିଷୟ କ'ଣ ଲେଖା ଅଛି? ଏଲିୟ 5 ପର୍ବ 17 ପଦରେ, ଏଲିୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ଏ ସୁଖ ବି ଥିବ, ଦୁଃଖ ବି ଥିବ। ତେଣୁ ଆପଣଙ୍କ ଜୀବନରେ ଯଦି ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ଅପମାନ ଆସୁଛି, ଆପଣ କେବେ ବି ବିଚଳିତ ହୁଅନ୍ତୁ ନାହିଁ, ହୁଅନ୍ତୁ ନାହିଁ। ବାଇବଲର ପରମେଶ୍ୱର ଗୋଟେ ପ୍ରତିଜ୍ଞା କରନ୍ତି, ସେଟା ମୁଁ ପଢ଼ିକି ସମାପ୍ତ କରିବା ପାଇଁ ଚାହେଁ। ସନ୍ଧ୍ୟାରେ ଅଧିକ ସମୟ ବାକ୍ୟ ଶୁଣିବା ଆମେ, ହେଲା? ସନ୍ଧ୍ୟାରେ ଆସିଲା ବେଳକୁ ସମସ୍ତେ ପେଟରେ ଆଣିଥିବ, ମୁଣ୍ଡରେ ବାନ୍ଧି ହେବା ପାଇଁ ମିଶା ଆଣିଥିବ, ସଲ୍ ବି ଆଣିଥିବ, କମ୍ବଲ ବି ଆଣିଲେ ମନା କରିବୁ ନାହିଁ। ଏଟା ଥଣ୍ଡା ପଡୁଛି, ବାଟାଇ ତ ବସୁଛୁ କି ନାହିଁ? ବସିବ, ରାତି 12ଟା ବେଳେ ପୁରା ମିଟିଂ ସରିବ, ହେଲା? ସେଥିପାଇଁ ଆପଣ ଖାଇବା ଜିନିଷ ବି ଧରିକରି ଆଣିଥିବ। ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ସନ୍ଧ୍ୟା, ଶେଷ ସନ୍ଧ୍ୟା, ଆମେ ଚେଷ୍ଟା କରିବୁ ଶୀଘ୍ର ସମାପ୍ତ କରିବା ପାଇଁ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ଥିବ, ଆମେ 10ଟା ଭିତରେ ସମାପ୍ତ କରିବୁ। ଦୁଇ ଜଣ ବକ୍ତା ଅଛୁ, ହେଲେ ବି 10ଟା ଭିତରେ ସରିବ। ଅନ୍ୟମାନଙ୍କୁ ବି ଖବର ଦେଇଦିଅନ୍ତୁ ଆସିବା ପାଇଁ। ଆଉ ଯେଉଁମାନେ ୟୁଟ୍ୟୁବରେ ଅଛନ୍ତି, ସେମାନଙ୍କୁ ବି କହୁଛି, ସନ୍ଧ୍ୟା ଶୀଘ୍ର ରନ୍ଧାବଢ଼ା ସରାଇ କରି ଆପଣ ଆମ ସହିତ ଜଏନ୍ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଗୋଟେ ଗୋଟେ ମିଟିଂରେ ଦୁଇ ଦୁଇଟା ବକ୍ତାକୁ ଏଫୋର୍ଟ କରିବାଟା ବହୁତ କଷ୍ଟ, ସତ ନା ନାହିଁ? ଦୁଇ ତିନିଟା ବକ୍ତାକୁ ଡାକିକରି ତାଙ୍କର ଯତ୍ନ ନେବାଟା ବହୁତ କଷ୍ଟ। ଆଜି ଆମେ ଦୁଇ ଜଣ ଯାକ ଏଇଥିପାଇଁ ଆସିଛୁ। ଭାଇ କହୁଥିଲେ ମୁଁ ପ୍ରଥମ ଥର ହଞ୍ଜରାଗୁଡ଼ା ଆସିଛି ବୋଲି। ଏଇଟା ମୁଁ ତୃତୀୟ ଥର ଆସିଛି। ତୃତୀୟ ଥର ପରେ ହୁଏତ ଚତୁର୍ଥ ଥର ଆସିପାରେ, କିନ୍ତୁ ପଞ୍ଚମ ଥର ଆସିବି ନାହିଁ ଆଜି। କାରଣ ପ୍ରଭୁ ପଞ୍ଚମ ଥର କାହାକୁ ସୁଯୋଗ ଦିଅନ୍ତି ନାହିଁ। ତୃତୀୟ, ଅଧିକ ହେଲେ ଚତୁର୍ଥ। ଚତୁର୍ଥ ହେଉଛି ଫାଇନାଲ। ତମର ପାଇଁ ଫାଇନାଲ, ମୋର ପାଇଁ ଫାଇନାଲ। ତେଣୁ ବାକ୍ୟ ଶୁଣିଲା ବେଳେ ପରିବର୍ତ୍ତନ ହେଇଯିବାର ଅଛି। ପ୍ରଭୁ କହିଲା ବେଳେ, ହଁ ପ୍ରଭୁ, ମୁଇଁ ସେଟା ପ୍ରଭୁ, ମୁଇଁ ଭୁଲ କରିଛି ପ୍ରଭୁ, ମୋର ହେଇଯାଇଛି ପ୍ରଭୁ, ଦୟା କର। ଏ ସ୍ପିରିଟ ଆମଠି ଥିବାର ଅଛି। ଆମେ ଏ ସ୍ପିରିଟ ଥିବାର ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କେତେ ମହାନ ପରମେଶ୍ୱର ଦେଖନ୍ତୁ, ଆମ ସମସ୍ତଙ୍କୁ ସ୍ପଷ୍ଟ ଭାବରେ କଥା ହେଉଛନ୍ତି। ଆମର ପ୍ରଭୁ ସ୍ପଷ୍ଟବାଦୀ ପ୍ରଭୁ ଅଟନ୍ତି। ଆପଣଙ୍କ ଜୀବନରେ ଦୁଃଖ ଥିବ, ପ୍ରଭୁ ଆମକୁ ଭୋକୁଆ ବନାଇ କହୁନାହାନ୍ତି ଯେ କଷ୍ଟ ନଥିବ, ଦୁଃଖ ନଥିବ, ନିନ୍ଦା ନଥିବ। ଯୀଶୁ ନିଜେ କହୁଛନ୍ତି। ପଦ ପଢ଼ି ପ୍ରାର୍ଥନା କରିବା ପାଇଁ ଯିବା। ମାଥିଉ ତାର 5 ପର୍ବ 10ରୁ 12। ମାଥିଉ 5 10ରୁ 12। ହଁ, ମାଥିଉ 5 ପର୍ବ 10ରୁ 12।
ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର।
ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। କାର ତାଡ଼ନା ପାଇବା ଲୋକ ପାଇଁ ସ୍ୱର୍ଗ, ତାଡ଼ନା ନାଇଁ ବୋଲବା ଲୋକ ପାଇଁ ସ୍ୱର୍ଗ ନାହିଁ। ମୋର ଭାଇ ଭଉଣୀ ମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କ। ତାପରେ କଣ ଲେଖା ଅଛି?
ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା
ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ
ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି,
ଆପଣଙ୍କ ବିରୁଦ୍ଧରେ ମନ୍ଦ କଥା କହିକରି ଥାନାକୁ ଦେବେ, ମିଛ କଥା ଦେଇ ଆପଣଙ୍କ ବିରୁଦ୍ଧରେ କେସ୍ କରିବେ, ଆପଣଙ୍କ ବିରୁଦ୍ଧରେ ମିଛ କଥା କହିବେ, ଅଭିଯୋଗ କରିବେ।
ତେବେ ତୁମ୍ଭେମାନେ ଧନ୍ୟ।
ତେବେ ତୁମମାନେ କଣ? ଦୁର୍ଭାଗ୍ୟ ବୋଲି କୁହାଯାଉ ନାହିଁ, ତେବେ ତୁମମାନେ ଧନ୍ୟ। କାଲିକି ଯଦି ଆମମାନଙ୍କ ଭଳିଆ ପ୍ରଚାରକ ମାନଙ୍କୁ ଅକାରଣରେ ଯଦି କିଛି କେସ୍ରେ ପକାଇଦେଲେ, ଆପଣ ଭାବନେ କରି ରହିବା କାହିଁକି? ହଁ, ଦିଶଲାନି ସେମିତି ସିନା କରି ରହିଛି କାଇଟା ହେଲେ ବୋଲି ଭାବ ନାହିଁ। ଅକାରଣରେ ମଧ୍ୟ ହେଇପାରେ। କାଲି ଆପଣଙ୍କୁ ମଧ୍ୟ ଜେଲରେ ପକାଇଦେଲେ ଭାବନି, ହେଁ, ମିଟିଂ ଆସି ବସୁଥିଲେ, ଗୀତ ଗାଉଥିଲେ, ଆରାଧନା କରୁଥିଲେ, ମୋ ହାତ ମିଶାଇଥିଲା, ମୋ ସାଙ୍ଗ ସେଲ୍ଫି ଉଠାଇଥିଲା, ଇଏ ଜେଲ ପଳେଇଲା। ନାଇଁ, ଏବେ আর ଭୁଲ କାମ କରି ଜେଲ ଯିବୁ ନାଇଁ। ଏବେ କ'ଣ ଅକାରଣରେ ଆପଣ ଉପରେ ଆସିବ, ଆପଣଙ୍କୁ ସସ୍ପେଣ୍ଡ କରାହେଇଯିବ, ଆପଣଙ୍କୁ ଡିସମିସ୍ କରାହେଇଯିବ। ଆପଣ ଭଉଣୀମାନେ ଏମିତି ଜାଗା ଟ୍ରାନ୍ସଫର କରିବେ ଯୋଉଠି ଯାଇ କାମ କରିପାରିବନି। ଏବେ କାମରୁ କାଢ଼ିବେ ନାହିଁ। କ'ଣ କରିବେ? ସେମିତି କାମ ଦେବେ, ଆପଣ କରିପାରିବେ ନାହିଁ, ଦେଇପାରିବେ ନାହିଁ। ଆପଣ ଯଦି କୌଣସି ଅଣଖ୍ରୀଷ୍ଟିଆନ ଲୋକ ପାଖରେ ଡ୍ରାଇଭିଂ କରୁଛନ୍ତି, ସେ କାଢ଼ିବ ନାହିଁ। ସେ ଏମିତି କାମ କରାଇବ, ମାନେ ଆପଣଙ୍କର ଡ୍ରାଇଭିଂ ସରାଇ ଫେରିଲା ଭିତରେ ଆଉ ଲଗାଇ ଦେଇଥିବ ଡ୍ୟୁଟି। ହଁ ରେ, ଫେରୁଛୁ? କୋଉଠି ଅଛୁ? ନାଇଁ ଆଜ୍ଞା, ଏଠି ସୁଙ୍କି ଘାଟରେ ଅଛି। ହଁ, ଆରି ଗୋଟେ ଭଟା ଲାଗିଲା, ବିଶାଖାପାଟଣା ଲାଗିଛି। ଆଉ ଘରେ ଆସିନା? ନାଇଁ, ଆରି ଗୋଟେ ଲାଗିଲା ପରା। ହଁ, ସେଠୁ ଆସିଲା ବେଳକୁ କହିବେ, ହେ, ରାୟପୁର ଗୋଟେ ଲାଗିଛି ରେ, ଯା, ତୋତେ ଏକା ଖୋଜୁଛନ୍ତି। ହଁ, ତାପରେ କହିବ, ନାଇଁ, ଏଠି ଆରି ଗୋଟେ ଭଡ଼ା ଲାଗିଲା ତୋତେ ମାଲକାନଗିରି, ଯା। ଆକୁ ଏମିତି ରେନ୍ଦବ, ଆକୁ ଖଟାଇବ, ନହେଲେ ଛାଡ଼ିଗଲା ଛାଡ଼ିଦେବ ସେ। ହଁ, ପ୍ରିୟ ଭାଇ ଭଉଣୀମାନେ, ଆଗାମୀ ସମୟରେ ଆପଣ ଦେଖନ୍ତୁ, ପରିସ୍ଥିତି ଅତି ଭୟଙ୍କର ଜଟିଳ ଥିବ। ୟା ଭିତରେ ଆପଣଙ୍କ ପାଇଁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣ ବିଚଳିତ ହୁଅନ୍ତୁ ନାହିଁ। ବାଇବଲ କ'ଣ କହୁଛି? ଆନନ୍ଦ କର। ଦୁଇଟା ପଦ ଦେଖିବା। ଫିଲିପିୟ ତାର 1 ପର୍ବ 19 ପଦ, ଫିଲିପିୟ 1 ତାର 29 ପଢ଼ିବା। ଫିଲିପିୟ 1 ପର୍ବ 29 ପଦ।
କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ
କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମମାନେ
ତୁମ୍ଭମାନଙ୍କୁ ଯେ ଅନୁଗ୍ରହ ଦତ୍ତ
ଅନୁଗ୍ରହ ଦତ୍ତ ହୋଇଅଛି, ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ
ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ
ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ
ତୁମ୍ଭମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି।
ଅନୁଗ୍ରହ କଣ ପାଇଁ? ଅନୁଗ୍ରହ କଣ ପାଇଁ? ଅନୁଗ୍ରହ କେବଳ ସୁଖ ଭୋଗ କରିବା ପାଇଁ ନାହିଁ, ଅନୁଗ୍ରହ ଦୁଃଖ ଭୋଗ କରିବା ପାଇଁ ମଧ୍ୟ। ଆପଣଙ୍କୁ ଅନୁଗ୍ରହ ଦେବେ ଦୁଃଖ ସମୟରେ ସହିବା ପାଇଁ, ରୋଗ ସମୟରେ, କଷ୍ଟ ସମୟରେ, ନିନ୍ଦା ସମୟରେ, ତାଡ଼ନା ସମୟରେ, ଅପମାନ ସମୟରେ ସହିବା ପାଇଁ ପ୍ରଭୁ ଅନୁଗ୍ରହ ଦେବେ। ମାନେ କଷ୍ଟ ଯଦି ଅଧିକ ଥିବ, ଅନୁଗ୍ରହ ବି। ହଁ, ପ୍ରଭୁ କହୁଛନ୍ତି, ତୁମ ପାଇଁ ମୋର ଅନୁଗ୍ରହ ଯଥେଷ୍ଟ। ପ୍ରଭୁ, ମତେ କଷ୍ଟ ହଉଛି, ପ୍ରଭୁ କହୁଛନ୍ତି ଅନୁଗ୍ରହ ଅଛି। ପ୍ରଭୁ, ମତେ ଅଭାବ ଅଛି, ଅନୁଗ୍ରହ ଅଛି। ପ୍ରଭୁ, ଲୋକମାନେ ତତେ ମାରିବି ବୋଲି କହୁଛନ୍ତି, ଅନୁଗ୍ରହ ଅଛି। ଗାଁରୁ ବାହାର କରିଦେବେ ପ୍ରଭୁ, ଅନୁଗ୍ରହ ଅଛି ତୋର ପାଇଁ, ଅନୁଗ୍ରହ ଅଛି। କେବଳ ପରିତ୍ରାଣ ପାଇବା ପାଇଁ ନାହିଁ, ଦୁଃଖ ଭୋଗ କରିବା ପାଇଁ ମଧ୍ୟ ଅନୁଗ୍ରହ ଦିଆଯାଇଛି। ଅନୁଗ୍ରହ। ଆଉ ଗୋଟେ ଲେଖାଯାଉଛି, ପ୍ରଥମ ଥେସଲନୀକୀୟ 3 ପର୍ବ 3 ପଦ ପଢି ପ୍ରାର୍ଥନା କରିବା। ପ୍ରଥମ ଥେସଲନୀକୀୟ 3 ପର୍ବ 3 ପଦ।
ଯେପରି କେହି ଏହି ସମସ୍ତ କ୍ଲେଶ ମଧ୍ୟରେ ବିଚଳିତ ନ ହୁଏ।
କଣ ଲେଖାଯାଉଛି? କ୍ଲେଶ ମଧ୍ୟରେ, ଭାଇ ଭଉଣୀ ମାନେ, କଣ ଲେଖା ଅଛି? କ୍ଲେଶ ମଧ୍ୟରେ ବିଚଳିତ ନ ହୁଏ। ହଁ।
ଆମ୍ଭେମାନେ ସେଥି ନିମନ୍ତେ
ଆମ୍ଭେମାନେ ସେ କ୍ଲେଶ ନିମନ୍ତେ ନିରୂପିତ।
ନିରୂପିତ।
କଣ ପାଇଁ? ଆମେ କ୍ଲେଶ ପାଇଁ ନିରୂପିତ। ଇଂଲିଶରେ କୁହାଯାଉଛି ଦିଟା କଥା, we are called to suffer, we are called to suffer. ଲେଖାଯାଉଛି, we are appointed to suffer. ଆମେ କଣ? ଆମକୁ ଆପଏଣ୍ଟମେଣ୍ଟ ମିଳିଛି। ଯୀଶୁଙ୍କୁ ଗ୍ରହଣ କଲା ପରେ କଣ ମିଳିଛି? ଆପଏଣ୍ଟମେଣ୍ଟ ମିଳିଛି। କଣ ପାଇଁ ଆପଏଣ୍ଟମେଣ୍ଟ? ଦୁଃଖ ଭୋଗ କରିବା ପାଇଁ। ହଁ, ଆମରଟା ମାନେ ମୁଇଁ ତ ପାଇଗଲି ହୋ, ପାଇଗଲି। କିଟା ପାଇଗଲୁ? ଆପଏଣ୍ଟମେଣ୍ଟ ପାଇଗଲୁ। ସ୍ୱର୍ଗ ରାଜାକୁ ତ ପାଇଗଲୁ, କିନ୍ତୁ ଦୁଃଖ ପାଇବା ପାଇଁ, ନିନ୍ଦା ପାଇବା ପାଇଁ, ଅପମାନ ପାଇବା ପାଇଁ, ପରିହାସ ହେବା ପାଇଁ ତତେ ଆପଏଣ୍ଟମେଣ୍ଟ ମିଳିଛି। ଭାବ ନାହିଁ, ଯଦି ଆପଣଙ୍କୁ ଯୋଉ କାମ ପାଇଁ ଆପଏଣ୍ଟମେଣ୍ଟ ମିଳିଥିବ, କରବାର ଅଛି କି ନାହିଁ? କରବାର ଅଛି। ହୋମଗାର୍ଡର କାମ ହୋମଗାର୍ଡ କରିବ, ଡ୍ରାଇଭର ଆପଏଣ୍ଟମେଣ୍ଟ ତ ମିଳିଛି କି ନାହିଁ ତାକୁ? ବ୍ୟାଙ୍କ ମ୍ୟାନେଜର ଆପଏଣ୍ଟମେଣ୍ଟ ମିଳିଛି, ଟିଚର ଆପଏଣ୍ଟମେଣ୍ଟ, ସେମିତି ତମକୁ ଆପଏଣ୍ଟମେଣ୍ଟ କ'ଣ ମିଳିଛି? ଦୁଃଖ ଭୋଗ କରିବା ପାଇଁ ଆପଏଣ୍ଟମେଣ୍ଟ ମିଳିଛି। ଭାଇ ଭଉଣୀମାନେ, ମୁଁ ଜାଣି ନାହିଁ ଦ୍ୱିତୀୟ ଥର କେବେ ଦେଖା ହେବ, କେବେ ମିଟିଂ ହେବ ସେ ବି ଜଣା ନାହିଁ। ମୁଁ ସେ ଗାବ୍ରିଏଲକୁ କହିଦେଇଛି, ଆରେ ମିଟିଂ କରିବୁ ନାହିଁ ବୋଲି। ଏଇଟା ତାର ଲାଷ୍ଟ ମିଟିଂ। ସେ ଡାକିଲେ ମିଶ ମୁଁ ଆଇବି ନାହିଁ ଆଜି। ହଁ, ତାକୁ ହିନସ୍ତା ହେବାଟା ମୁଁ ଦେଖିପାରିବି ନାହିଁ, ମୁଁ ଏମିତି ହିନସ୍ତା ହେଇପାରିବି ନାହିଁ। ତାକୁ କହିଲି, ଏଇଟା ତୋର ଲାଷ୍ଟ ମିଟିଂ, ପ୍ରାର୍ଥନା କରେ, ସାରିଦେ। ଆର ପରେ ମିଟିଂ କରିବୁ ନାହିଁ। ଗାଁ ପାଇଁ ପ୍ରାର୍ଥନା କରିବୁ ସିନା ମିଟିଂ କରିବୁ। ତତେ ତ କେ ସାହାଯ୍ୟ କରିବେ ନାହିଁ, ଡାବୁ ଦେବେ ନାହିଁ। ଚାନ୍ଦା କେତେ ଲେଖା ଦଉଛ? ଚିଲ୍ଲରା ପଇସା ଆଣି ପକାଇ ଦଉଛନ୍ତି। 2 ଟଙ୍କା, 5 ଟଙ୍କା। ଏଡ଼େ ବଡ଼ ମିଟିଂ ଆୟୋଜନ ହେଇଛି, ଦୁଇଟା ବକ୍ତା ଡକା ହେଇଛି, ଗୁଡ଼ାଏ ଖର୍ଚ୍ଚ ଆସୁଛି। ଅଛି କି ନାହିଁ ଆମର ଦାୟିତ୍ୱ? ଆମର ଘରେ ଆସି ମାଗଲେ ବୋଲେ ଦେତୁ, ନ ମାଗଲେ ଦେବ ନାହିଁ। ଆଜି ସନ୍ଧ୍ୟାରେ ଯେତେ ଜଣ ଆସିଛନ୍ତି, ଉତ୍ତମ ଦାନ ନେଇକି ଆସନ୍ତୁ। ଆମକୁ ଦେବା ପାଇଁ ନାହିଁ। ଏଇଟା ବଜେନ୍ଦ୍ର ସିଂ ନାହିଁ ଯେ ରୁଣ୍ଡେ ଦେଇ ପଲେଇବି। ହେଲା, ବଜେନ୍ଦ୍ର ସିଂ କ'ଣ କରିବ? ଯୋଉ ଚାନ୍ଦା ହେବ ଧରି କରି ମୋଟ ମୋଟ ସାଙ୍ଗେ। ଆମେ ବଜେନ୍ଦ୍ର ସିଂ ନାହିଁ, ନିରଞ୍ଜନ ତୁରୁକାରି ଜିତିଲୁ ମା। ଆମକୁ ଖୁସିରେ ଯୋଉଟା ଦେବ ସେଟା ନେଇକରି ଯିବୁ। ହଁ, ମୁଁ କହିବା ପାଇଁ ଚାହେଁ ଏଇଥିପାଇଁ ଯେ ମିଟିଂର ସବୁ ଆବଶ୍ୟକତା ପୁରା ହେବାର ଅଛି। ଆପଣ ଘରେ ଗଲା ପରେ ମେଣ୍ଟାଲି ପ୍ରିପେୟାର। ଖୁଚୁରା ପଇସା ଦିଅନ୍ତୁ ନାହିଁ ଅଭିଶାପ ପାଇବା ପାଇଁ। ଖୁଚୁରା ପଇସା ଦେବା ଲୋକ ଅଭିଶାପ ପାଇବ। କାହିଁ ଖୁଚୁରା ପଇସା କାହାକୁ ଦଉଛି? ଗାବ୍ରିଏଲକୁ ଦଉନାହିଁ। ଗାବ୍ରିଏଲର ପ୍ରଭୁ ତାକୁ ଦଉଛି। ତେଣୁ ଆଗକୁ ଘରେ ଯିବ, ଏଇ କୁଟି ନାକି ମା ମାନେ ଶୁଣ, ଘରେ ଗଲେ କ'ଣ କରିବ? ତମର ଟାମ ଡବ ଯୋଉଠି ଭଲ ନୋଟ ମିଳିବ ଧରିକରି ଆସିବ। ଥିବ ନାଇଁ କି? ଅଛି କି ନାଇଁ? ଅଛି। ନାଇଁ ବୋଲି କୁହ ନାହିଁ। ଶାଢ଼ୀ ତଲେ ଅଛି କି ନାହିଁ? ସେ ନାଇଟି ଭିତରେ ଅଛି କି ନାହିଁ? ଚାଉଳ ଡବାରେ ଅଛି କି ନାହିଁ? ମସଲା ଡବା ଭିତରେ ଅଛି କି ନାହିଁ? ଅଛି, ସବୁଠି ଅଛି। ଅଛି ନା ନାହିଁ? ସବୁକୁ ଅଛି ନା? କୁବଇ ଭିତରେ ପୁରେଇ ଦେଇ ଚୁପି ଦେଇଛନ୍ତି। କେତେବେଳେ ବାହାରିବ? ଚୁଡ଼ି ମାଲି ବାଲା ବାହାରିଲେ ବୋଲେ ବାହାରିବ। ପିଲାମାନେ ଦେଖୁଥିବେ, ମା ଦେ ଗୋ ମା 10। ନାଇଁ ରେ ବାବୁ, ନାଇଁ ରେ, ନାଇଁ ରେ। ଯେତେବେଳେ ଚୁଡ଼ି ମାଲି ବାଲା ଆସିବ, ଚୁଡ଼ି ମାଲି, ଚୁଡ଼ି ମାଲି ଲେଲୋ, ନାଇଟି ଲେଲୋ ବୋଲେ ଘେନୁଥିବ। ସେ ପିଲା ଦେଖୁଥିବ, ନାଇଁ ବୋଲି କହୁଥିଲି ପରା ଗୋ। ସେମିତି ଆଗା। ପ୍ରିୟ ଭାଇ ଭଉଣୀ ମାନେ, ଆଗାମୀ ସମୟ ଚେଷ୍ଟା କରିବା କ'ଣ କରିବା ପାଇଁ ପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ। ଆଜିର ସନ୍ଧ୍ୟାର ଗୋଟେ ଉତ୍ତମ ଦାନ ଗୋଟେ ଦେବା ଏ ମିଟିଂ ପାଇଁ। ମୁଁ ଇଚ୍ଛା କରୁଛି, ମୋର ପ୍ରାର୍ଥନା ମିଶା ଏଇଟା ତାର ଶେଷ ମିଟିଂ ହଉ, ଆଉ ସେ ନ କରୁ, ସେ ପ୍ରଭୁଙ୍କ ସେବା କରୁ କି ଚାକିରି କରୁ କି ବ୍ୟବସାୟ କରୁ। କାହିଁକି ଆମର କୋଅପରେସନ୍ ତ ନାହିଁ, କ'ଣ ପାଇଁ ସେ କରିବା ଅଛି? ବିବାହର କରୁଛି, ପିଲାର ନାଁ ଦେଉଛି, ମିଟିଂ ତ କରୁଛି, କାହିଁକି ସହଯୋଗ କରିବା ନାହିଁ? ମୁଁ ଅନେକ ପାଳକ ପ୍ରଚାର ଡାକିଛି, ଆସୁନାହାନ୍ତି। ଆମକୁ କହିଲା ନାହିଁ, କହିଲା ନାହିଁ, କରିବାର ଅଛି ଆସ। ମୁଁ ସେ କହିବା ପାଇଁ ଚାହେଁ, ସେ କହୁନାହିଁ, ନ କହୁ, ତା ସ୍ୱଭାବ। କିନ୍ତୁ ମୋର କର୍ତ୍ତବ୍ୟ କ'ଣ? ମୁଁ ଯୀଶୁଙ୍କୁ ଡାକିଲି କି ହେ ପ୍ରଭୁ ଆସ ବୋଲି? ମୋର ପାଇଁ ଆସି କ୍ରୁଶରେ ମଲେ ସେ। ମୁଁ ତାଙ୍କ ଅଂଶର କି ବଂଶର କି ଲୋକ କି ବାକ୍ କି ଆଗର କି ପଛର ଲୋକ କିଏ ମୁଇଁ ନାହିଁ। ମୋର ପାଇଁ ଯୀଶୁ ଲଗା ହେଲେ ମୋର ପାଇଁ। ଅବ୍ରାହମ ମୋର ଲୋକ କି ନାଇଁ? ଅବ୍ରାହମକୁ ଆଶୀର୍ବାଦ କଲେ, ତୋର ପରେ ଯେଉଁମାନେ ଆସିବେ ସେମାନେ ଆଶୀର୍ବାଦ ପାଇବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆହୁରି ଆଗକୁ ସୁଯୋଗ ନାହିଁ, ସୁଯୋଗ ନାହିଁ। ମନେ ରଖିଥାନ୍ତୁ, ଆମେ ଦୁଃଖ ଭୋଗ କରିବା ପାଇଁ ନିରୂପିତ ହେଇଛୁ। ଆମମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି, ଆମକୁ ସେଥିରେ ବଛାଯାଇଛି। ଆଗାମୀ ସମୟରେ ଦୁଃଖ ଥିବ, କଷ୍ଟ ଥିବ। ଆଦି ପୁସ୍ତକର ଆରମ୍ଭରୁ ଆଦି ପୁସ୍ତକର ଶେଷ ଯାଏ ଆମେ ଦେଖୁଛୁ କଷ୍ଟ ପାଇଁ ଆସୁଛନ୍ତି। ଆଦି ପୁସ୍ତକରୁ ଆପଣ ଦେଖିବେ, ପ୍ରକାଶିତ ବାକ୍ୟ ଯାଏ ଲୋକ କଷ୍ଟ ପାଇଛନ୍ତି, କିନ୍ତୁ ପ୍ରକାଶିତ ବାକ୍ୟର ଶେଷ ଅଧ୍ୟାୟ ଆଉ କ୍ଲେଶର ଅଧ୍ୟାୟ ନାହିଁ। ହାଲେଲୁୟା। ସେତେ କ୍ଲେଶ ନାହିଁ। ଲେଖାଯାଉଛି 21 ପର୍ବରେ, ଆହୁରି କ୍ଲେଶ ନାହିଁ, ଆହୁରି ମୃତ୍ୟୁ ନାହିଁ, ଆହୁରି ଦୁଃଖ ନାହିଁ, ଆହୁରି କଷ୍ଟ ନାହିଁ। ସେମିତି ଗୋଟେ ସ୍ଥାନକୁ ପ୍ରଭୁ ନେବା ପାଇଁ ଚାହୁଁଛନ୍ତି। ଆସନ୍ତୁ, ନିଜ ସ୍ଥାନ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ହାଲେଲୁୟା, ହାଲେଲୁୟା। ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ଓ ମୋର ପ୍ରିୟ ଭାଇ ଭଉଣୀମାନେ, ଚକ୍ଷୁ ବନ୍ଦ କରିବା। ଯଦି ଆପଣ ଦୁଃଖ ଦେଇ ଯାଉଛନ୍ତି, ଯଦି ଆପଣ କଷ୍ଟ ଦେଇ ଯାଉଛନ୍ତି, ଯଦି ଆପଣ ନିନ୍ଦା ଦେଇ ଯାଉଛନ୍ତି, ଯଦି ଆପଣ ଅପମାନ ଦେଇ ଯାଉଛନ୍ତି, ହଉଛି ପୁଅ ଝିଅ ପଚାରୁନାହାନ୍ତି, ମଣ୍ଡଳୀ ଆପଣଙ୍କୁ ଯତ୍ନ ନେଉନାହିଁ, ଆପଣ ଜାଣିଥାନ୍ତୁ ଯେ ଆପଣ ଠିକ ରାସ୍ତାରେ ଅଛନ୍ତି। ଆପଣ କ୍ଲେଶ ଦେଇ ଗତି କରୁଛନ୍ତି ମାନେ ଆପଣ ଠିକ ରାସ୍ତାରେ ଅଛନ୍ତି। ଯଦି ଆରାମରେ ଅଛନ୍ତି, ଆପଣ ଠିକ ରାସ୍ତାରେ ନାହାନ୍ତି। ଖ୍ରୀଷ୍ଟିଆନ ଜୀବନରେ ଆରାମ ନଥାଏ, ଖ୍ରୀଷ୍ଟିଆନ ଜୀବନରେ କଷ୍ଟ ଥାଏ, ଖ୍ରୀଷ୍ଟିଆନ ଜୀବନରେ ନିନ୍ଦା ଥାଏ, ଖ୍ରୀଷ୍ଟିଆନ ଜୀବନରେ ଅପମାନ ଥାଏ। ମୋର ଭଉଣୀମାନେ, ତୁମେ ପ୍ରାର୍ଥନା କରୁଛ, ତୁମ ସ୍ୱାମୀ ତୁମକୁ ଗାଳି କରୁଛି, ତମେ ଠିକ କାମ କରୁଛ। ତମେ ଟିଭି ଦେଖିଲା ବେଳେ ସ୍ୱାମୀ ଗାଳି କରିନାହିଁ, ତମେ ଯାତ୍ରା ଦେଖିବାକୁ ଗଲାବେଳେ ସ୍ୱାମୀ ଗାଳି କରିନାହାନ୍ତି, ଏବେ ପ୍ରାର୍ଥନା ଆସିଲା ବେଳେ ଗାଳି କରୁଛନ୍ତି। ହାଲେଲୁୟା। ଭାଇମାନେ, ତୁମେ ମଦ ପିଇଲା ବେଳେ ସ୍ତ୍ରୀ ତମକୁ କଥା କହିବାକୁ ସାହସ କରିପାରୁନଥିଲା, ଏବେ ମଦ ଛାଡ଼ିକରି ଭଲ ହେଲାରୁ ସେ ଗାଳି ମଧ୍ୟ କରୁଛି। ପ୍ରିୟ ବାପା ମା ମାନେ, ଆପଣଙ୍କ ପିଲାମାନଙ୍କୁ ଆପଣ ଏତେ ଯତ୍ନ ନେଇଛନ୍ତି, ତଥାପି ସେ ପିଲାମାନେ ଆପଣଙ୍କୁ ଯତ୍ନ ନେଉନାହାନ୍ତି। ଆପଣ ବିଚଳିତ ହୁଅନ୍ତୁ ନାହିଁ, ଆପଣ ଠିକ ରାସ୍ତାରେ ଅଛନ୍ତି, ଠିକ ରାସ୍ତାରେ ଅଛନ୍ତି। ଜଗତ ଯୀଶୁଙ୍କୁ ଚିହ୍ନି ନଥିଲା, ଏଇ ଜଗତ ଆପଣଙ୍କୁ ବି ଚିହ୍ନିବ ନାହିଁ, ଆପଣଙ୍କୁ ଆଦର କରିବ ନାହିଁ। ଯଦି ଯୀଶୁଙ୍କର ଶେଷ ଦିନ ଯଦି ଜଗତରେ କ୍ରୁଶରେ ଥିଲା, ଆପଣଙ୍କ ଶେଷ ଦିନ ମଧ୍ୟ କଷ୍ଟରେ ହିଁ ଥିବ। ଆପଣ କଷ୍ଟରେ ହିଁ ଜଗତ ଛାଡ଼ିବେ, ଆପଣ ଦୁଃଖରେ ହିଁ ଜଗତ ଛାଡ଼ିବେ, ଆପଣ ଅପମାନିତ ହେଇ ଜଗତ ଛାଡ଼ିବେ। କିନ୍ତୁ ମୃତ୍ୟୁ ପରେ ଗୌରବଜନକ ପୁନରୁତ୍ଥାନ ଅପେକ୍ଷା କରୁଛି। ଗୋଟେ ଗ୍ଲୋରିୟସ୍ ରିଜରେକ୍ସନ ଆପଣଙ୍କ ପାଇଁ ଅପେକ୍ଷା କରୁଛି। ହେ ମୋର ଭାଇ ଭଉଣୀ ମାନେ, ଆଜି ହିଁ ପ୍ରଭୁ ତୁମ ସହିତ କଥା ହଉଛନ୍ତି, କହୁଛନ୍ତି, ପୁଅରେ ଝିଅରେ, ତୋ ପାଇଁ ଗୌରବ ଅପେକ୍ଷା କରୁଛି, ଗୌରବ ଅପେକ୍ଷା କରୁଛି। ହାଲେଲୁୟା, ହାଲେଲୁୟା। ବାଇବଲ କହୁଛି, ଯଦି ତୁମେ ଦୁଃଖ ଭୋଗ କରୁଅଛ, ତେବେ ତୁମ ଉପରେ ଗୌରବମୟ ଆତ୍ମା ଅଧିଷ୍ଠାନ କରୁଅଛନ୍ତି। ହାଲେଲୁୟା। ଚାକିରିର ସମସ୍ୟା ଅଛି କି? ବ୍ୟବସାୟରେ ସମସ୍ୟା ଅଛି କି? ଘରୋଇ ଜୀବନରେ ସମସ୍ୟା ଅଛି କି? ସ୍ୱାସ୍ଥ୍ୟରେ ସମସ୍ୟା ଅଛି କି? ପ୍ରିୟ ଭାଇ ଭଉଣୀ ମାନେ, ଆମେ ବି ସେବା କରୁଛୁ, ବିନା ସମସ୍ୟାରେ ନୁହେଁ। ଶାରୀରିକ ଅସୁସ୍ଥତା ଅଛି, ଦୁର୍ବଳତା ଅଛି, ନିନ୍ଦା ଅଛି, ତାଡ଼ନା ଅଛି, ଉପେକ୍ଷା ଅଛି, ତାରି ମଧ୍ୟରେ ଆମେ ସେବା କାର୍ଯ୍ୟ କରୁଛୁ। Hallelujah, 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 hallelujah. ଆଜି ସୁଯୋଗ ଆପଣମାନଙ୍କ ପାଇଁ ଅଛି। ଆଜି ସୁଯୋଗ ଅଛି ଆପଣମାନଙ୍କ ପାଇଁ। ଆପଣମାନେ ଦୁଃଖ ପାଉଛନ୍ତି ବୋଲି ଦୁଃଖ ହେଇଯାଉଛନ୍ତି। ଦୁଃଖ ହୁଅନ୍ତୁ ନାହିଁ। ପ୍ରଭୁ ତ କହିଛନ୍ତି ଦୁଃଖ ଅଛି, ଦୁଃଖ ଅଛି। ମୁଁ ସୀତାରାମ ଭାଇଙ୍କୁ କହିବି, କେବଳ ଗୋଟେ ଘୋଷା ବୋଲିବା ଶିଖ। ମୋ ବଳ ମତେ ଛାଡ଼ିଗଲେ ବି ତୁମ ଅନୁଗ୍ରହ ମତେ ଉଠାଇବ ପ୍ରଭୁ। କେବଳ ଘୋଷାଟିଏ ବୋଲିବା ସମୟରେ ଆମେ ପ୍ରାର୍ଥନା କରିବା। କେବଳ ଘୋଷାଟିଏ, ଯଦି ହବ ଗୋଟେ ପଦ ବି ସେ ବୋଲି ପାରନ୍ତି। ଆମମାନେ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, କହିବା, ପ୍ରଭୁ, ଆଗାମୀ ସମୟରେ ଦୁଃଖ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, ଅପମାନ ଆସୁ, ପ୍ରଭୁ, ମୁଁ ଆଉ ପଛକୁ ହଟିବି ନାହିଁ ପ୍ରଭୁ। କାରଣ ପ୍ରଭୁ କହିଛନ୍ତି, କେବଳ ସୁଖ ଭୋଗ କରିବା ପାଇଁ ନୁହେଁ, ଦୁଃଖ ଭୋଗ କରିବା ପାଇଁ ମଧ୍ୟ ଅନୁଗ୍ରହ ଦରକାର। Hallelujah. Yes, Lord.
ଅନୁଗ୍ରହ ମତେ
Yes, Lord.
ଉଠାଇବ ପ୍ରଭୁ।
Yes, Lord. Yes, Lord. Yes, Lord. Yes, Lord. Yes, Lord. Yes, Lord. Yes, Lord.
Thank you, Lord.
Yes, Lord.
ଧନ୍ୟବାଦ।
Yes, Lord. Yes, Lord. Yes, Lord. Yes, Lord.
ତୁମ ଅନୁଗ୍ରହ ଆମକୁ ଉଠାଇଥାଏ ବାପା।
Oh, Lord. Yes, Lord.
ତୁମ ଅନୁଗ୍ରହ ଆମକୁ ଉଠାଇ।
Lord, we praise you, Lord. We praise you, Lord. We praise you, Lord. Hallelujah. Yes.
ବଳ ମତେ ଛାଡ଼ି ଗଲେ ବି,
କାଲିକି ଆପଣଙ୍କ ବଳ ଆପଣଙ୍କୁ ଛାଡ଼ିଦବ।
ଅନୁଗ୍ରହ ମତେ ଉଠାଇବ ପ୍ରଭୁ।
Yes, Lord.
ବଳ ମତେ
ଛାଡ଼ି ଗଲେ ବି ତୁମ ଅନୁଗ୍ରହ ମତେ ଉଠାଇବ ପ୍ରଭୁ।
ପ୍ରଶଂସା ଗୀତ ମୁଁ
ଗାଉଥିବି,
ଦିନ ସାରା
ତୁମ ସ୍ତୁତି କରିବି।
ପ୍ରଶଂସା
ଗୀତ ମୁଁ ଗାଉଥିବି, ଦିନ ସାରା ତୁମ ସ୍ତୁତି କରିବି। ବଳ ମତେ ଛାଡ଼ି ଗଲେ ବି ତୁମ ଅନୁଗ୍ରହ ମତେ ଉଠାଇବ
ପ୍ରଭୁ।
ପ୍ରଭୁକୁ ଧନ୍ୟବାଦ ସହିତ କୁହନ୍ତୁ। ସମସ୍ତେ ଛାଡ଼ି ଦେଇ ପାରନ୍ତି, ବନ୍ଧୁବାନ୍ଧବ ଛାଡ଼ି ପାରନ୍ତି, ବଳ ଛାଡ଼ି ପାରେ, ଆପଣ ଗୁଡ଼େଇ ବିଷୟ ଛାଡ଼ି ପାରନ୍ତି, କିନ୍ତୁ ପ୍ରଭୁଙ୍କ ଅନୁଗ୍ରହ ଛାଡ଼ିବ ନାହିଁ। ଗାଉଥିବି, ସ୍ତୁତି କରିବି। ଗୀତ ମୁଁ ଗାଉଥିବି, ଦିନ ସାରା ତୁମ ସ୍ତୁତି କରିବି।
ଛାଡ଼ିଗଲେ
ଓ Lord, ଉଠାଇବ ପ୍ରଭୁ। Yes, Lord. Yes, Lord. Yes.
ଉଠାଇବ ପ୍ରଭୁ।
ଆସନ୍ତୁ, ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା।
Thank you, Lord.
ଖାଲି କି ଆପଣଙ୍କ ବଳ ଆପଣଙ୍କୁ ଛାଡ଼ିଦେବ।
ଧନ୍ୟବାଦ।
ଆପଣଙ୍କ ପୁଅମାନେ ଆପଣଙ୍କ ବଳ ହେଇପାରନ୍ତି, ଆପଣଙ୍କ ଧନ ଆପଣଙ୍କ ବଳ ହେଇପାରେ, ଆପଣଙ୍କ ଚାକିରି ଆପଣଙ୍କ ବଳ ହେଇପାରେ, ଆପଣଙ୍କ ଲୋକବାକ ଆପଣଙ୍କ ବଳ ହେଇପାରନ୍ତି। ସବୁ ଛାଡ଼ିଦେବେ ଆପଣଙ୍କୁ। ପ୍ରାର୍ଥନା ସହିତ କେବଳ ଗୋଟିଏ ଘୋଷା ପଦ ଆଉ ଥରେ ବୋଲିବା ଆମେ ସମସ୍ତେ।
ନଥିବା ଜୀବନ ଯୀଶୁ ମତେ ଦବା ପାଇଁ, ନିଜେ ତୁମେ ବ୍ୟାଧି ହେଲ ମୋ ପାଇଁ।
Yes, Lord. Yes, Lord.
ବ୍ୟାଧି ନଥିବା ଜୀବନ ଯୀଶୁ ମତେ ଦବା ପାଇଁ, ନିଜେ ତୁମେ ବ୍ୟାଧି ହେଲ ମୋ ପାଇଁ। ମୋର କିଛି ବି କ୍ଷତି ନ ହଉନୁ, ତୁମ ଅନୁଗ୍ରହ ମୋ ସାଥିରେ ଅଛି ପ୍ରଭୁ। ମୋର କିଛି ବି କ୍ଷତି ନ ହଉନୁ, ତୁମ ଅନୁଗ୍ରହ ମୋ ସାଥିରେ ଅଛି ପ୍ରଭୁ। ତୁମ ଅନୁଗ୍ରହ ମୋ ସାଥିରେ ଅଛି ପ୍ରଭୁ। ତୁମ ଅନୁଗ୍ରହ ମୋ ସାଥିରେ ଅଛି।
ଛାଡ଼ିଗଲେ ବି ତୁମ ଅନୁଗ୍ରହ ମତେ ଉଠାଇବ ପ୍ରଭୁ। ମୋ ବଳ ମତେ ଛାଡ଼ିଗଲେ ବି ତୁମ ଅନୁଗ୍ରହ ମତେ ଉଠାଇବ ପ୍ରଭୁ। ମୋ ବଳ ମତେ ଛାଡ଼ିଗଲେ ବି ତୁମ ଅନୁଗ୍ରହ ମତେ ଉଠାଇବ ପ୍ରଭୁ।
ଚକ୍ଷୁ ବନ୍ଦ କରିବା, ସ୍ୱର୍ଗ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା। ମୋର ଭାଇ ଭଉଣୀମାନେ, ଗୋଟେ ସମୟ ଆସିବ, ଆପଣଙ୍କ ବଳ ବି ଛାଡ଼ିଦେବ, ଆପଣଙ୍କ ସ୍ୱାସ୍ଥ୍ୟ ବି ଛାଡ଼ିଦେବ, ଆପଣଙ୍କ ଶ୍ୱାସ ବି ଆପଣଙ୍କୁ ଛାଡ଼ିଦେବ। କିନ୍ତୁ ଆପଣଙ୍କ ଶ୍ୱାସ ବନ୍ଦ ହେଲା ବେଳକୁ ପ୍ରଭୁ ଆପଣଙ୍କୁ ଧରିକି ନେଇ ଯାଇଥିବେ। ଆପଣଙ୍କ ଶ୍ୱାସ ଯୋଉଦିନ ବନ୍ଦ ହବ, ସେଇଦିନ ଆଖି ଖୋଲିଲା ବେଳକୁ ଆପଣ ପାରଦୀଶରେ ଥିବେ। ଆଖି ଖୋଲିଲା ବେଳକୁ ଆପଣ ସ୍ୱର୍ଗରେ ଥିବେ। ହୁଏତ ଆପଣ ମେଡିକାଲରେ ରୋଗରେ ମରିପାରନ୍ତି, ଘରେ ବିଛଣାରେ ଉପେକ୍ଷିତ ହେଇ ମରିପାରନ୍ତି, ଆପଣ ପରିତ୍ୟକ୍ତ ଅବସ୍ଥାରେ ମରିପାରନ୍ତି। ଆପଣଙ୍କ ଶ୍ୱାସ ବାୟୁ ଚାଲିଗଲେ, ତାଡ଼ନାର ଲୋକ ଆପଣଙ୍କୁ ମାରିଗଲେ, ମାରିଦେଲେ ମଧ୍ୟ ଆଖି ଖୋଲିଲା ବେଳକୁ ଆପଣ ପ୍ରଭୁଙ୍କ ସାମ୍ନାରେ ପହଞ୍ଚି ଯାଇଥିବେ। ହାଲେଲୁୟା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ନିର୍ମଳ କର ଆଜ୍ଞା ଅଛନ୍ତି, ସେ ଆସିବେ ଆଉ ସେ ପ୍ରାର୍ଥନା କରିବେ। ସେ ପ୍ରାର୍ଥନା କରିବା ସମୟରେ ଆମେ ତାଙ୍କ ସହିତ ମିଶି ଆମମାନେ ପ୍ରାର୍ଥନା କରିବା। ମୁଁ ପ୍ରଭୁଙ୍କ ଦାସଙ୍କୁ ଅନୁରୋଧ କରିବି, ଆପଣ ନିଜ ସ୍ଥାନରେ ଠିଆ ହେଇଥାନ୍ତୁ, ପ୍ରାର୍ଥନା କରୁଥାନ୍ତୁ। ଆଗାମୀ ସମୟରେ ପରିସ୍ଥିତି କେମିତି ଥିବ ମୁଁ ଜାଣେ ନା, କିନ୍ତୁ ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ, ପ୍ରଭୁ ଅଛନ୍ତି ଆପଣଙ୍କ ସହିତ। ପରିସ୍ଥିତି ବଦଳି ପାରେ, ପ୍ରଭୁ ବଦଳନ୍ତି ନାହିଁ। ଲୋକମାନେ ବଦଳି ପାରନ୍ତି, ପ୍ରଭୁ ବଦଳନ୍ତି ନାହିଁ। ଆପଣ ଲୋକମାନଙ୍କ ପ୍ରେମକୁ ଦେଖିଛନ୍ତି, ତା ବାରମ୍ବାର ବଦଳିଛି, ଲୋକମାନଙ୍କ କଥା ବଦଳିଛି, ଲୋକମାନଙ୍କ ବ୍ୟବହାର ବଦଳିଛି, କିନ୍ତୁ ପ୍ରଭୁ ବଦଳି ନାହାନ୍ତି। ସେ ବଦଳନ୍ତି ନାହିଁ, ସେ ବଦଳନ୍ତି ନାହିଁ। ଦୁଃଖ କଷ୍ଟ ସମୟରେ ବି ଆପଣଙ୍କ ସହିତ ରହିବା ପରମେଶ୍ୱର। ସେ ଆପଣଙ୍କୁ ତୋଳି ଧରିବେ, ସେ ଆପଣଙ୍କ ସହିତ ରହିବେ, ସେ ଆପଣଙ୍କୁ କଢେଇ ନେବେ, ସେ ଆପଣଙ୍କ ଯତ୍ନ ନେବେ। କାଲିକି ଆପଣଙ୍କ ବିରୁଦ୍ଧରେ ପୁରା ଗାଁଟା ଆସିପାରେ, ଆପଣଙ୍କ ପରିବାର ଆସିପାରେ, ଆପଣଙ୍କ ରାଜ୍ୟ ଆସିପାରେ, ଆମ ସରକାର ଆମ ବିରୁଦ୍ଧରେ ଆସିପାରେ, କିନ୍ତୁ ସଦା ପ୍ରଭୁ ଆମ ସହିତ ରହିବେ।
Hallelujah.
ସେ ଆପଣଙ୍କ ସହିତ ରହିବେ। ଲୋକମାନେ ଆମକୁ ତାଡ଼ନା ଦେଇପାରନ୍ତି।
ରାଜା, ରାଜା, ରାଜା।
ଲୋକମାନେ ଆମକୁ ତାଡ଼ନା ଦେଇପାରନ୍ତି, କିନ୍ତୁ ପ୍ରଭୁ ଆମକୁ ସ୍ୱର୍ଗ ଦେବି ବୋଲି କହିଛନ୍ତି।
Thank you, Lord. Amen. Amen.
ତାଡ଼ନା ପାଇଥିବା ଲୋକ ଧନ୍ୟ, କାରଣ ସ୍ୱର୍ଗ ତା ପାଇଁ। ତାଡ଼ନା ଆସୁଛି, ମନେ ରଖିଥାନ୍ତୁ, ଆପଣ ସ୍ୱର୍ଗ ପାଇଁ ପ୍ରସ୍ତୁତ ହେଇଗଲେଣି।
Hallelujah.
ମୋର ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ଜୀବନର ପ୍ରଥମ ପାହାଚ ପରିତ୍ରାଣ ଆରମ୍ଭ ହୁଏ।
Thank you, Lord.
ଆଉ ତାର ଶେଷ ପାହାଚ ତାଡ଼ନାରେ ସମାପ୍ତ ହୁଏ। ତାଡ଼ନା ପରେ ଆପଣ ସ୍ୱର୍ଗରେ ପହଞ୍ଚି ଯାଆନ୍ତି। ଖ୍ରୀଷ୍ଟିଆନ ଜୀବନର ଶେଷ ପାହାଚ ହେଉଛି ତାଡ଼ନା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଗୌରବାନ୍ୱିତ ହେବା ପୂର୍ବରୁ, ପୁନରୁତ୍ଥିତ ହେବା ପୂର୍ବରୁ କ୍ରୁଶରେ ମରିଥିଲେ। ସେ କ୍ରୁଶରେ ମରିଥିଲେ, ସମାଧିସ୍ଥ ହେଇଥିଲେ, ଆଉ ସେ କବର ଫଟାଇକି ବାହାରିଥିଲେ। କାରଣ ଉପେକ୍ଷା ପରେ ଗୌରବ ଅଛି। ହାଲେଲୁୟା। ପ୍ରାର୍ଥନା କରିବା।
ପ୍ରାର୍ଥନା କରିବା ପାଇଁ ଯିବା। ହଞ୍ଜରାଗୁଡ଼ାରେ ପରମେଶ୍ୱର ତାଙ୍କ ଦାସଙ୍କୁ ଏହା ତୃତୀୟ ଥର ପଠେଇଛନ୍ତି। ଆଉ ପଠେଇବେ କି ନାହିଁ ଆମକୁ ଜଣା ନାହିଁ, ମାତ୍ର ଆଜି ତାଙ୍କ ଦାସଙ୍କ ଦ୍ୱାରା ଆମ ସମସ୍ତଙ୍କୁ ଅତି ସ୍ପଷ୍ଟ ଭାବରେ ସେ କଥା କହିଛନ୍ତି। ଖ୍ରୀଷ୍ଟିଆନ ଜୀବନ ଗୋଟେ ଫୁଲର ରାସ୍ତାରେ ଚାଲିବାର ଜୀବନ ନୁହେଁ। ଯୀଶୁ ଖ୍ରୀଷ୍ଟ ସେ ଦୁଃଖ ଭୋଗ ଦେଖାଇ ଆମମାନଙ୍କ ନିମନ୍ତେ ଚାଲିକି ଯାଇଛନ୍ତି। ତାଙ୍କର ପଦ ଚିହ୍ନ ଦେଇ ଆମେ ଗମନ କରିବା। ଆମ ନିଜ ଲୋକ ଆମକୁ ଛାଡ଼ିଦେବେ, ଆମର ବନ୍ଧୁବାନ୍ଧବ ଛାଡ଼ିଦେବେ, ଆମ ନିଜ ବଳ ଛାଡ଼ିଦେବେ, ସରକାର ଛାଡ଼ିଦେବେ, ମାତ୍ର ପରମେଶ୍ୱର ଆମକୁ ଉଠେଇ ନେବେ। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱରଙ୍କର ଉପରେ ଆମେ ଭରସା ରଖିବା। ଆସିବ ଦୁଃଖ, ଆସିବ ନିନ୍ଦା, ଆସିବ ତାଡ଼ନା, ବହୁତ ବିଷୟ ଆସିବ, ମାତ୍ର ଆମେ ଆମର ପରମେଶ୍ୱର କହିଛନ୍ତି, ଆମେ ତୁମକୁ ଛାଡ଼ିବା ନାହିଁ, ଆମେ ତୁମକୁ ପରିତ୍ୟାଗ କରିବା ନାହିଁ।
You're great, Thank you, Lord.
ମୋ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମମାନଙ୍କୁ ପ୍ରକାର ଆମକୁ ମନ ବୁଝେଇଲା ପରି କଥା କହିନାହାନ୍ତି।
Thank you, Lord. Thank you, Lord.
ସ୍ପଷ୍ଟ ପରମେଶ୍ୱରଙ୍କ ଦାସ ତାଙ୍କ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଇ ପ୍ରତ୍ୟେକ ଜଣଙ୍କୁ କଥା କହିଛନ୍ତି, ପ୍ରତ୍ୟେକ ଜଣଙ୍କୁ କଥା କହିଛନ୍ତି। ଆଜି ଆମେ ପାପ ଛାଡ଼ିବା, ଦୁଷ୍ଟତା ଛାଡ଼ିବା, ଅଧର୍ମତା ଛାଡ଼ିବା, ପାପ ଛାଡ଼ି ଆମେ ପ୍ରଭୁଙ୍କ ମାର୍ଗରେ ଆସିବା। କାରଣ ସେ ଆମକୁ ଯୋଉ ରାଜ୍ୟକୁ ନେବା ପାଇଁ ଚାହୁଁଛନ୍ତି, ସେଇ ରାଜ୍ୟ ଏଇ ଜଗତର ରାଜ୍ୟ ପରି ନୁହେଁ। ତାହା ଏତେ ଉତ୍ତମ ରାଜ୍ୟ, ତା ତୁଳନାରେ ଏଇ ଜଗତର ଦୁଃଖ, ଏଇ ଜଗତର କଷ୍ଟ, ଏଇ ଜଗତର ସମସ୍ୟା କିଛି ନାହିଁ। ମୋର ପ୍ରିୟ ହଞ୍ଜରାଗୁଡ଼ାର ଭାଇ ଭଉଣୀ ମାନେ, ଗାବ୍ରିଏଲ ଭାଇ ଆଉ ଥରେ ମିଟିଂ କରିବେ କି ନାହିଁ ଆମକୁ ଜଣା ନାହିଁ, ମାତ୍ର ଆଜି ସେ ମିଟିଂ କରିଛନ୍ତି।
ତାଙ୍କ ନିଜ ପରିବାର ପାଇଁ ନାହିଁ। ପରମେଶ୍ୱର ତାଙ୍କୁ ବୋଝ ଦେଲେ, ଏ ଗାଁ ପାଇଁ, ଏ ଅଞ୍ଚଳ ପାଇଁ ସେ ମିଟିଂ କରିଛନ୍ତି। ଆସନ୍ତୁ, ଆମେ ପ୍ରାର୍ଥନା କରିବା ପାଇଁ ଯିବା। ନିଜ ଜୀବନକୁ ଆମେ ପ୍ରଭୁଙ୍କ ନିକଟରେ ଆମେ ସମର୍ପଣ କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ଆମମାନେ ଯାହା ଚାହୁଁଛ, ତୁମେ ସେମିତି କଥା ହେଲ ନାହିଁ ପ୍ରଭୁ। ମାତ୍ର ପ୍ରଭୁ, ତୁମେ ଆମ ଜୀବନରେ ଯାହା ଚାହୁଁଛ, ତୁମ ବାକ୍ୟ ଯାହା ଚାହୁଁଛନ୍ତି, ପବିତ୍ର ଆତ୍ମା ଯାହା ଚାହୁଁଛନ୍ତି, ସେମିତି କଥା ହେଇଛ। ଆମେ ତୁମକୁ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ, ଏଇ ପ୍ରଭୁ ଆଶୀର୍ବାଦର ଶିକ୍ଷା, ଏ ବ୍ଲେସିଂର ଶିକ୍ଷାରୁ ଆମ ଲୋକମାନେ ପରିବର୍ତ୍ତନ ହୁଅନ୍ତୁ ପ୍ରଭୁ। ଆଜି ସତ୍ୟ ଶିକ୍ଷାରେ ନିଜ ମନୋନିବେଶ କରନ୍ତୁ ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ, ଜଗତ ଉପରେ ଯୋଉ ତାଡ଼ନା ମାଡ଼ି ଆସୁଛି ପ୍ରଭୁ, ସେ ତାଡ଼ନାକୁ ସାମ୍ନା କରିବା ପାଇଁ ତୁମ ଦାସ ମାନଙ୍କୁ ପ୍ରଭୁ ତୁ ବାକ୍ୟ ତୁମେ ଦେଇଛ। ଆମେ ତୁମର ଗୌରବ କରୁଛୁ ପ୍ରଭୁ। ଏଇ ବାକ୍ୟ ମଣ୍ଡଳୀକୁ ମଜବୁତ କରିବ, ବିଶ୍ୱାସୀ ମାନଙ୍କୁ ମଜବୁତ କରିବ ପ୍ରଭୁ। ଏଇ ବାକ୍ୟ ଉପରେ ଆମକୁ ଠିଆ ହେବା ପାଇଁ ଦିଅ। ଆମେ ପ୍ରାର୍ଥନା କରୁଛୁ, 3 ଦିନ ଧରି ପ୍ରଭୁ ଏଇ ସଭାକୁ ତୁମେ ଚଲାଇ ଆଣିଛ ପ୍ରଭୁ। ଆଜି ଶେଷ ଦିନ ପ୍ରଭୁ, ଆଜି ଗୋଟେ ନିଷ୍ପତ୍ତି ନେବାର ଦିନ, ଆଜି ଗୋଟେ ସମର୍ପଣର ଦିନ ପ୍ରଭୁ। ଆଜି ଏଇ ସ୍ଥାନରୁ କେହି ମଧ୍ୟ ସେଇ ପ୍ରକାର ଯାଆନ୍ତୁ ନାହିଁ। ଗୋଟେ ନିଷ୍ପତ୍ତି ନେଇ ଗୋଟେ ସମର୍ପିତ ଜୀବନ କାଟି ଯାଆନ୍ତୁ, ପ୍ରାର୍ଥନା କରୁଛୁ ପ୍ରଭୁ। ଆଜି ସନ୍ଧ୍ୟାର ମିଟିଂରେ ମଧ୍ୟ ପ୍ରଭୁ, ଆଜି ଶକ୍ତିଶାଳୀ ଭାବରେ ତୁମେ ପ୍ରଭୁ ଦାସମାନଙ୍କ ଦ୍ୱାରା ତୁମେ କଥା କୁହ। ଏଇ ମିଟିଂର ଯାହା ବି ଆବଶ୍ୟକ ରହିଛି ପ୍ରଭୁ, ମୁଁ ପ୍ରାର୍ଥନା କରେ, ଏଇ ଯୋଉ ମିଟିଂର ଆୟୋଜକ ମାନେ ଗୋଟିଏ ଟଙ୍କା ମଧ୍ୟ ଋଣ ନ ହୁଅନ୍ତୁ ପ୍ରଭୁ। ପ୍ରତ୍ୟେକ ପ୍ରଭୁ ଆବଶ୍ୟକ ଆଉ ପ୍ରଭୁ ସନ୍ଧ୍ୟାର ସେହି ଚାନ୍ଦା ଦ୍ୱାରା ସବୁ ପୂର୍ଣ୍ଣ ହେଉ, ମୁଁ ପ୍ରାର୍ଥନା କରୁଛି ରାଜା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ତୁମେ ପ୍ରଭୁ ଆମମାନଙ୍କୁ ପ୍ରେମ କରୁଥିବାରୁ ଅତି ସ୍ପଷ୍ଟ ଭାବରେ ପ୍ରଭୁ ମୁଖାମୁଖି କଥା ହେଲା ପରି ତୁମ ଦାସଙ୍କ ମାଧ୍ୟମରେ ଆମ ସହିତ କଥା ହେଇଛ ପ୍ରଭୁ। ତୁମ ଦାସଙ୍କ ନିମନ୍ତେ ଧନ୍ୟବାଦ। ଆମେ ତୁମର ଗୌରବ କରୁଛୁ। ଆମ କୋରାପୁଟ ଜିଲ୍ଲାରୁ ତୁମେ ଏଇ ପ୍ରକାର ଗୋଟେ ଅଭିଷିକ୍ତ ପ୍ରଭୁଙ୍କ ଦାସଙ୍କୁ ତୁମେ ମନୋନୀତ କରିଛ, ବାଛିଛ ପ୍ରଭୁ। ଆମ ନିଜ ଭାଷାରେ ଆମେ ବୁଝିଲା ପରି କହୁଛନ୍ତି ପ୍ରଭୁ। ଆଜି ଯାହା କହିଛନ୍ତି ପ୍ରଭୁ, ତାହାକୁ ଶିରଧାର୍ଯ୍ୟ କରି ଆମେ ବଞ୍ଚିବୁ। ଦୟାକରି ତୁମେ ସାହାଯ୍ୟ କର। ସନ୍ଧ୍ୟା ସମୟର ମିଟିଂକୁ ତୁମ ଚରଣ ତଳେ ଦଉଛୁ। ପାଣିପାଗକୁ ତୁମେ ନିୟନ୍ତ୍ରଣ କର, କୌଣସି ଅସୁବିଧା ହେବା ପାଇଁ ଦିଅ ନାହିଁ। ହଁ ପ୍ରଭୁ, ଏଇ ଅଞ୍ଚଳରେ ଥିବା ପ୍ରତ୍ୟେକ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀ ମାନେ ଆଜି ସନ୍ଧ୍ୟାରେ ଏଇ ମିଟିଂରେ ଆସି ତୁମ ଦାସ ମାନଙ୍କର ବାକ୍ୟ ଦ୍ୱାରା ନିଜ ଜୀବନକୁ ସଜାଡ଼ି ନିଜ ଘରକୁ ଯାଆନ୍ତୁ। ପ୍ରାର୍ଥନା ଶୁଣିଛ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ଆମେନ୍, ଆମେନ୍। ଦୟାକରି ବସନ୍ତୁ ଆପଣମାନେ। ଓକେ, thank you. ମୁଁ ରଞ୍ଜିତ ଭାଇଙ୍କୁ ଟିକେ ଡାକିବି। ରଞ୍ଜିତ ଭାଇ, ଟିକେ ଆସନ୍ତୁ। ଆଉ ଗାବ୍ରିଏଲ ଅଛନ୍ତି କି? ଓକେ, ଦି ଜଣ ଆସନ୍ତୁ। ଗାବ୍ରିଏଲ ଭାଇ ଅଛନ୍ତି? ଗାବ୍ରିଏଲ ଭାଇ, ଆପଣ କୋଉଠି ଅଛନ୍ତି? ଟିକେ ଆସନ୍ତୁ। ଓକେ, ରଞ୍ଜିତ ଭାଇ, ଆପଣ ଟିକେ ଆସନ୍ତୁ। ଓକେ, thank you. ଆସ, ଆସ, ଆସ। ମୁଁ ଦି ଜଣଙ୍କୁ କାହିଁକି ଡାକିଲି? କିଛି ଦେବା ପାଇଁ ନାହିଁ, କିଛି କହିବା ପାଇଁ ଯେ ଏ ଦୁଇ ଜଣ ମୋ ଘରକୁ ଆସିଥିଲେ, ଆଜ୍ଞା ଗୋଟେ ମିଟିଂ କରିବୁ। ସେମାନେ ଯେତେବେଳେ ଫୋନ୍ କଲେ ବି ମୁଁ ରିପ୍ଲାଇ ଦେଉନାହିଁ, କାରଣ ପ୍ରୋଗ୍ରାମରେ ଅଛି, ମୁଁ ରିପ୍ଲାଇ ଦେଉନାହିଁ। ତ ଏମାନେ କ'ଣ କଲେ, ହଠାତ୍ ଆମ ଘରକୁ ପଳେଇ ଆସିଲେ ଆଉ କହିଲେ, ସାର୍, ଆମେ ଗୋଟେ ମିଟିଂ କରିବୁ। ମୁଁ ପଚାରିଲି, ପଇସା ଅଛି କି? ନାଇଁ ସାର୍। କେ ଦେବି ବୋଲିଛନ୍ତି କି? ନାଇଁ ସାର୍। ଗୋଟେ ଉଧାର ମାଗିଛ କି? ନାଇଁ ସାର୍। କେମିତି କରିବ? ପ୍ରଭୁ ସାହାଯ୍ୟ କରିବେ। ଭାବି ଦେଖନ୍ତୁ, ଯଦି ଦୁଇ ଜଣ ଚିନ୍ତା କଲେ ଏଡ଼େ ବଡ଼ ମିଟିଂ ହେଉଛି, 20 ଲୋକ ମିଶିଲେ କେମିତି ହେବ? ସେଇଟା ମୁଁ କହିବା ପାଇଁ ଚାହେଁ। ଗୋଟେ ଗାଁ ମିଶିଲେ କେମିତି ମିଟିଂ ହେବ? ଯଦି ଆମେ ପୁରା ସେମିଲିଗୁଡ଼ା ଆରି ଦାମନଯୋଡ଼ି ଲୋକ, ସୁନାବେଡ଼ା ଲୋକ ମିଶିଲେ ବୋଲେ କେଡ଼େ ବଡ଼ ମିଟିଂ ହେବ? ମୁଁ କହିବା ପାଇଁ ଚାହେଁ, ଦ୍ୱାର ବନ୍ଦ ହେବା ପୂର୍ବରୁ ସୁଯୋଗ ଅଛି, ସୁଯୋଗ ଅଛି। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ଦ୍ୱିତୀୟ ଥର ଆସିହେବ କି ନାହିଁ ମୁଁ ଜାଣିନାହିଁ। ଏଇଥିପାଇଁ ନୁହେଁ ଯେ ଏଠି ଆମମାନଙ୍କୁ ଖରାପ ବ୍ୟବହାର କଲା କ'ଣ, ସେଇଟା ପାଇଁ ନୁହଁ। ଆହୁରି ଗୁଡ଼ିଏ ଜାଗା ଅଛି ଆମକୁ ଯିବାର ଅଛି, ଅନ୍ୟ ସ୍ଥାନ ବି ଯିବାର ଅଛି। ଆଉ ଏମାନେ ବି କେତେ କଷ୍ଟ ସ୍ୱୀକାର କରିବେ। ଆମର କର୍ତ୍ତବ୍ୟ କ'ଣ? ଆମେ ଏମାନଙ୍କୁ ସାହାଯ୍ୟର ହସ୍ତ ବଢ଼ାଇବାର ଅଛି। ଆଜି ମିଟିଂ ସରିବ, ଆମେ ପଳେଇବୁ ସମସ୍ତେ, ସତ ନା ନାହିଁ? ସନ୍ଧ୍ୟାରେ ପଳେଇବୁ, ତାପରେ ସେ ବଳକା ବ୍ୟବସ୍ଥା ସେମାନେ କ'ଣ କରିବେ କ'ଣ ନାହିଁ ବୁଝିବେ ସେମାନେ। ତ ଏ ଦୁଇ ଜଣଙ୍କ ପାଇଁ ପ୍ରାର୍ଥନା ବି କରନ୍ତୁ, ଆହୁରି ସାହାଯ୍ୟ ହସ୍ତ ବି ବଢ଼ାନ୍ତୁ ଆପଣମାନେ। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ଆମେ ବଜେନ୍ଦ୍ର ସିଂ ନାହିଁ ଯେ ଡାବୁର ଉଣ୍ଡାଇ ନେବୁ। ଆମର ଲୋକମାନେ ସେ ଡାବୁର ଉଣ୍ଡାଇ ନେବା ଲୋକମାନଙ୍କୁ ଦେବାକୁ ଜାଣିଛନ୍ତି, କିନ୍ତୁ କଷ୍ଟ କରି ସେବା କରିବା ଲୋକମାନଙ୍କୁ ଦେଇ ଜାଣିନାହାନ୍ତି। ଏଇଟା ହେଉଛି ଆମର କୋରାପୁଟିଆ ଲୋକର ଭୁଲ। ଏଟା ସନ୍ଧ୍ୟାରେ ସମସ୍ତେ ପ୍ରିପେୟାର ହେଇ ଆସିବ। ପିଲାମାନଙ୍କୁ ବି ଖୁଚୁରା ପଇସା ଦେବ ନାହିଁ। ଖୁଚୁରା ପଇସା ଜିଣିଙ୍ଗ ଜିଣିଙ୍ଗ ଜୁଣୁଙ୍ଗ ଜାଣା କଲା ବୋଲେ ଚିନି କରି ବେଟି ଦେଇଦେବି ତୁମକୁ।
ଆତ୍ମାକୁ କହିବି, ପ୍ରଭୁ, ଏଇଟା କାର୍ଡ ଡାବୁ, ମୋତେ କୁହ ରାଜା ବୋଲେ ଜଣାଇଦେଲେ ତମର ହାତେ ନେଇ ଫେରେଇ ଦେବି ସେଟା। ଆମେ କ'ଣ କରୁଛୁ? ଖୁସ୍କିନା ଆମେ ଖୁଚୁରା ପଇସା କାହାକୁ ଦେଉଛନ୍ତି? ଆପଣ ପ୍ରଭୁଙ୍କୁ ଦେଉଛନ୍ତି ନା? ଚେଷ୍ଟା କରନ୍ତୁ। ଏଇ ମିଟିଂ ବୋଲି ନୁହେଁ, ଏ ଅଞ୍ଚଳରେ ଯିଏ ବି ମିଟିଂ କରିବ, ଯିଏ ବି ମିଟିଂ କରନ୍ତୁ, ଏମାନେ ବୋଲି ନାହିଁ, ଯେକୌଣସି ଭାଇମାନେ ବି କରନ୍ତୁ। ଭାଇମାନେ ଆପଣ କରନ୍ତୁ, ଆମକୁ ଡାକନ୍ତୁ, ଆମେ ବିନା ମୂଲ୍ୟରେ ଆସିବୁ। କିଛି ୱରିଡ୍ ହୁଅନ୍ତୁ ନାହିଁ। ଆମର ଭଳିଆ ବକ୍ତାକୁ ଡାକିବା ପାଇଁ ଆପଣ କିଛି ପ୍ରିପେୟାର ହେବା ଦରକାର ନାହିଁ। ଆମେ ତ ମାଡ଼ିଆ ପେଜିନା ପିଇ ଜାଣିଛୁ, ଡାଲି ଭାତ ବି ଖାଇ ଜାଣିଛୁ, ଆମ୍ଲିଆ ବି କାଲି ଆମ୍ଲିଆ ଖାଇଥିଲୁ, ଭାଜି ଖାଇଥିଲୁ। ସେ ଗୁଡ଼ାଇ ରୋଷେଇ କରିଥିଲା ନାଇଁ, ଆମେ ସେଟା ଆସିନାହୁଁ। କାଲି ମୁଁ ତାକୁ ଗାଳି କଲି, ତୁ କାହିଁକି ଏତିକି ବନାଉଛୁ? କାଲି ମାଛ ବି ବନାଇଥିଲେ, ଚିକେନ ବି ବନାଇଥିଲେ, ପନିର ବି ବନାଇଥିଲେ। କିଏ ଖାଇବ ଏତିକି? ଏତିକି ଖାଲି ପ୍ରଚାର କରିହେବ? ମେଡ଼ିକାଲ ଆଗ ଢୁଲି ହେବ। ମୁଁ କହିବା ପାଇଁ ଚାହେଁ, ଏତେ ଆବଶ୍ୟକ ନାହିଁ, କିନ୍ତୁ ଆପଣମାନେ ଚେଷ୍ଟା କଲେ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଗକୁ ମଧ୍ୟ ଆପଣମାନେ ଯୁବାମାନେ ଚେଷ୍ଟା କରନ୍ତୁ। ପରିବାର ପାଞ୍ଚଟା ପରିବାର ଯଦି ଦୁଇ ଲୋକ ମିଶି ମିଟିଂ କରିପାରୁଛନ୍ତି, ପାଞ୍ଚଟା ପରିବାର ମିଶି କରିହେବ କି ନାହିଁ? କରିହେବ କି ନାହିଁ? ପାଞ୍ଚଟା ପରିବାର ଏବେରୁ ପ୍ରାର୍ଥନା କରିବ, ଆମେ ପାଞ୍ଚଟା ପରିବାର ମିଶି କରିବୁ। ଗୋଟେ ଗୋଟେ ପରିବାର 10,000 ଲେଖା ବାହାର କଲେ 50,000 ଟଙ୍କା ହେବ କି ନାହିଁ? ଆମେ ଗ୍ରୁପ ବାନ୍ଧିବାକୁ ଯୋଗାଡ଼ କରୁଛୁ। ପ୍ରଭୁଙ୍କ ସେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆଗାମୀ ସମୟରେ ସେ ସୁଯୋଗ ଆହୁରି ନଥିବ। ଆତ୍ମା ସ୍ପଷ୍ଟ ଭାବରେ ଜଣାଉଛନ୍ତି, ପ୍ରଭୁଙ୍କ ଆତ୍ମା ସ୍ପଷ୍ଟ ଭାବରେ ଜଣାଉଛନ୍ତି। ତେଣୁ ମୁଁ ଆଉ କାହାରିକୁ ମନୋରଞ୍ଜନ କରିବା ପାଇଁ କହୁନାହିଁ, ସିଧା କଥା ହେଉଛି। କେବଳ ପ୍ରଚାର କରୁନାହିଁ, ମୁଁ ବି ବସି ଅନୁତାପ କରୁଛି, ମୋର ଜୀବନକୁ ମୁଁ ବି ସଜାଡ଼ୁଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପରବର୍ତ୍ତୀ ସମୟ ପ୍ରଭୁଙ୍କ ଦାସ ସେ କଢ଼େଇ ନେବେ, ଖାଲି ପ୍ରାର୍ଥନା କରିବେ, ଆଶୀର୍ବାଦ କରିବେ। ଶେଷ ସନ୍ଧ୍ୟାର ଟିକେ ଘୋଷଣା କରିଦେବେ କେତେବେଳେ। ହଁ।